ନମସ୍କାର, ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଯେଉଁଭଳି ଭାବରେ ଆଜି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତା ଉପରେ ନଜର ପକାଇବା। କିନ୍ତୁ ଦେଖିବା ପ୍ରଥମେ ରହିଛି ବିଳମ୍ବକୁ ସମୀକ୍ଷା। ଯେଉଁଭଳି ଭାବରେ ଏକକ ପରୀକ୍ଷାରେ ବିଭ୍ରାଟ ଦେଖିବାକୁ ମିଳିଥିଲା, ପ୍ରଥମ ଦିନରେ ଗତକାଲି ବିଭ୍ରାଟ ହେଇଥିଲା, ଆଜି ମଧ୍ୟ ସେ ଦ୍ୱିତୀୟ ଦିନରେ ବି ବିଭ୍ରାଟ ଦେଖିବାକୁ ମିଳିଛି। ତେବେ ଏ ବିଭ୍ରାଟକୁ ମାନିଛନ୍ତି ମନ୍ତ୍ରୀ ଏବଂ ବର୍ଷା ଯୋଗୁଁ ଏଭଳି ବିଳମ୍ବ ହୋଇଛି, ପ୍ରଶ୍ନପତ୍ର ପହଞ୍ଚି ପାରିନି ବୋଲି ସ୍ୱୀକାର ମଧ୍ୟ କରିଛନ୍ତି। ତା ଉପରେ ମଧ୍ୟ ଆଲୋଚନା କରିବା। ସେକେଣ୍ଡରେ ଯଦି ଦେଖିବା କି ଝଟକିବ ସ୍ୱର୍ଗଦ୍ୱାର, ଯେଉଁଭଳି ଭାବରେ ସ୍ୱର୍ଗଦ୍ୱାରକୁ କିଭଳି ଭାବରେ ଉନ୍ନତିକରଣ କରାଯାଇପାରିବ ସେ ନେଇ ସରକାରଙ୍କ ପକ୍ଷରୁ ଗୋଟେ ପ୍ରକାର ତତ୍ପରତା ପ୍ରକାଶ ପାଇଛି ଏବଂ 5 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କିଭଳି ଭାବରେ ସ୍ୱର୍ଗଦ୍ୱାରକୁ ନିର୍ମାଣ କରାଯିବ, ଅତ୍ୟାଧୁନିକ ସୁବିଧା ସୁଯୋଗ ମିଳିପାରିବେ ସମସ୍ତଙ୍କୁ, ସେଇଭଳି ଭାବରେ ପଦକ୍ଷେପ ନିଆଯାଇଛି। ନିହାତି ଭାବରେ ପୁରୀବାସୀ ମଧ୍ୟ ତାକୁ ଗୋଟେ ପ୍ରକାର ସ୍ୱାଗତ କରୁଛନ୍ତି। ଏହାପରେ ଯଦି ଦେଖିବା ଓଏଲ୍ଏକ୍ସରେ ଦଲାଲ, ଯେଉଁଭଳି ଭାବରେ ଅନଲାଇନ୍ ଦଲାଲ ବର୍ତ୍ତମାନ ମାତିଛନ୍ତି, କିଭଳି ଭାବରେ ଆରଟିଓକୁ ଦଲାଲ ମୁକ୍ତ କରିବା ପାଇଁ ଗୋଟେ ପ୍ରକାର ପଦକ୍ଷେପ ନିଆଯାଉଛି, କିନ୍ତୁ ଅନ୍ୟପଟେ ଡିଜିଟାଲ ଦଲାଲ ଗୋଟେ ପରେ ସେମାନେ ମାତିଆରେ ଲାଗିଛନ୍ତି। କାହିଁକିନା ଓଏଲ୍ଏକ୍ସରେ ଯେଉଁଭଳି ଭାବରେ ଡ୍ରାଇଭିଂ ଲାଇସେନ୍ସକୁ ନେଇକି ଦଲାଲ ମାନେ ମାଳ ମାଳ ଦଲାଲ ବର୍ତ୍ତମାନ ଦେଖିବାକୁ ମିଳିଛି, ତାପରେ ମଧ୍ୟ ଆଲୋଚନା କରିବା। ତାପରେ ରହିଛି ପ୍ଲାଷ୍ଟିକ ପ୍ରହସନ। ପ୍ଲାଷ୍ଟିକକୁ ନେଇ ଯେଉଁଭଳି ଭାବରେ ପ୍ରହସନ ଗୋଟେ ପ୍ରକାର ପାଲଟିଛି, କାହିଁକିନା ମାସେ ହେଲାଣି ତଥାପି ପ୍ଲାଷ୍ଟିକ ଯେଉଁ ବ୍ୟବହାର କରୁଥିବା ଯେଉଁ ନିୟମ ଲାଗୁ କରାଯାଇଥିଲା ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ, କିନ୍ତୁ ଏବେ ବି ଖୁଲମଖୁଲା ଚାଲିଛି, ପ୍ଲାଷ୍ଟିକ ବ୍ୟବହାର ଚାଲିଛି। ତାକୁ ନେଇ ମଧ୍ୟ ଆମେ ରିଅଲିଟି ଚେକ୍ କରୁଥିଲୁ, ତାପରେ ଆନାଲିସିସ୍ କରିବା। ଏହାପରେ ରହିଛି ବିଷ ବଳରେ ଦିଲ୍ଲୀ। ଦିଲ୍ଲୀରେ ଯେଉଁଭଳି ଭାବରେ ବର୍ତ୍ତମାନ ବିଷ ବଳ ହେଇକି ରହିଛି, ପ୍ରଦୂଷଣର ମାତ୍ରା ଏତେ ଅତ୍ୟଧିକ ରହିଛି ଯେ ଲୋକମାନଙ୍କ ପାଇଁ ମଧ୍ୟ ଏମର୍ଜେନ୍ସି ହେଲ୍ଥ କଣ୍ଡିସନ ଜାରି କରାଯାଇଛି ଏବଂ ସ୍କୁଲକୁ ମଧ୍ୟ 5 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଦିଲ୍ଲୀ ସରକାର ଏଭଳି ଏକ ପଦକ୍ଷେପ ନେଇଛନ୍ତି ଏବଂ ଅଡ୍ ଇଭିନ୍ ନମ୍ବର ମଧ୍ୟ ଚାଲୁ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଏ ତମାମ ବିଷୟରେ ଆଲୋଚନା କରିବା, ତର୍ଜମା କରିବା, କିନ୍ତୁ ବର୍ତ୍ତମାନ ଦେଖିବା କ'ଣ ରହିଛି ହେଡଲାଇନ୍ସ। ଏକକ ପରୀକ୍ଷାରେ ବିଭ୍ରାଟ ନେଇ ଭୁଲ ମାନିଲେ ମନ୍ତ୍ରୀ, କହିଲେ ସମୟ ଅଭାବ ଓ ବର୍ଷା ପାଇଁ ବିଳମ୍ବରେ ପହଞ୍ଚିଲା ପ୍ରଶ୍ନପତ୍ର। ସ୍ୱାଭିମାନ ଅଞ୍ଚଳରେ କରାଯିବ ଶିକ୍ଷକ କ୍ଲଷ୍ଟର। ପୁରୀ ସ୍ୱର୍ଗଦ୍ୱାରର ଉନ୍ନତିକରଣକୁ ସବୁଠି ସ୍ୱାଗତ, ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଓ ତ୍ୟାଗକୁ ସ୍ୱାଗତ ଜଣାଇଲେ ସାଧାରଣ ଜନତା। 6 ମାସ ମଧ୍ୟରେ ଶେଷ ହେବ ନିର୍ମାଣ କାର୍ଯ୍ୟ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଦଲାଲଙ୍କ ରାଜ, ଅନଲାଇନରେ ବୁଲୁଛନ୍ତି ମାଳ ମାଳ ଡିଜିଟାଲ ଦଲାଲ, ଓଏଲ୍ଏକ୍ସ ମାଧ୍ୟମରେ ଲୁଟୁଛନ୍ତି ଲୁଟେରା। ରାଜ୍ୟରେ ପ୍ଲାଷ୍ଟିକ ପ୍ରହସନ, ନିୟମ ସତ୍ତ୍ୱେ ଖୁଲମଖୁଲା ବ୍ୟବହାର ହେଉଛି ପଲିଥିନ୍, ଛାଡ଼ିନି ଲୋକଙ୍କ ମୋହ। ଦେଖିବା ଏମବିସି ଟିଭିର ରିଅଲିଟି ଚେକ୍। ଏବଂ ଦିଲ୍ଲୀ ପବନରେ ବିଷ, ଆଜି ପୁଣି 500 ଟପିଲା ପଲ୍ୟୁସନ ଇଣ୍ଡେକ୍ସ, ହେଲ୍ଥ ଏମର୍ଜେନ୍ସି ଘୋଷଣା, 5 ତାରିଖ ଯାଏ ସ୍କୁଲ ବନ୍ଦ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଏକକ ପରୀକ୍ଷା ପ୍ରଶ୍ନପତ୍ର ଅଭାବ ନେଇ ପ୍ରତିକ୍ରିୟା ରଖିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପ୍ରଥମ ଥର ପାଇଁ ଏହି ଏକକ ପ୍ରଶ୍ନପତ୍ର ବ୍ୟବସ୍ଥା ହୋଇଥିବାରୁ କିଛି ସ୍ଥାନରେ ଅସୁବିଧା ଉପୁଜିଛି। ସମୟର ଅଭାବ ଏବଂ ଅଚାନକ ବର୍ଷା ଯୋଗୁଁ କିଛି ସ୍ଥାନରେ ପ୍ରଶ୍ନପତ୍ର ପହଞ୍ଚିବାରେ ବିଳମ୍ବ ହୋଇଛି। କାହିଁକି ବିଳମ୍ବ ହେଲା ସେ ନେଇ ସମୀକ୍ଷା ବୈଠକ ବସିବ, କାରଣ ଖୋଜାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକମାନଙ୍କ ପାଇଁ କ୍ଲଷ୍ଟର ହେବ ବୋଲି ମନ୍ତ୍ରୀ କହିଛନ୍ତି। ଶିକ୍ଷକଙ୍କ ଗମନାଗମନରେ ନଷ୍ଟ ହେଉଥିବା ସମୟକୁ ବଞ୍ଚାଇବା ପାଇଁ ହେବ କ୍ଲଷ୍ଟର। ଶିକ୍ଷକମାନେ ଏହାଦ୍ୱାରା କ୍ୱାର୍ଟରରେ ରହିବେ, ସ୍କୁଲକୁ ଠିକ୍ ସମୟରେ ଆସି ଶିକ୍ଷାଦାନ କରିପାରିବେ। ସ୍ୱାଭିମାନ ଅଞ୍ଚଳରେ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ଘୋଷଣା କରିଥିଲେ। ସେଥିରୁ ଶିକ୍ଷାର ବିକାଶ ପାଇଁ 10 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି।
6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅଛି, ତେଣୁ ପରୀକ୍ଷା ବ୍ୟବସ୍ଥା ସରିବା ପରେ କାହିଁକି ହେଲା, କେଉଁଠି ଆମର କମି ରହିଲା, ଆସନ୍ତା ଦିନ ପାଇଁ ତାକୁ କିପରି ଭାବରେ କ'ଣ କ'ଣ ଯାହା ସମସ୍ୟା ଅଛି ସୁଧାର ଠିକ୍ ଭାବରେ ଅଣାଯାଇପାରିବ, ସେ ଅନୁସାରେ ଅଲରେଡ଼ି ମୁଁ ବୈଠକ ଡାକି ସାରିଲିଣି। ନାଇଁ, ଷାଣ୍ମାସିକ ପରୀକ୍ଷା କୋଶ୍ଚିନ୍ ଲିକ୍ ହେବାର କୌଣସି ଜାଗାରେ ଏପର୍ଯ୍ୟନ୍ତ ଖବର ନାହିଁ, ପହଞ୍ଚି ପାରିନି, ତାହା ସତ୍ୟ। ନିଶ୍ଚିତ ଭାବରେ ସମସ୍ୟା ନିଶ୍ଚିତ ଭାବରେ ହେଇଛି, କିନ୍ତୁ ସାମଗ୍ରିକ ଭାବରେ ଆମେ ନିଶ୍ଚିତ ଭାବରେ ଖୁସି ହେବା। ଏକକ ଭାବରେ ଯେଉଁ ପରୀକ୍ଷାର ଆବଶ୍ୟକତା ଥିଲା ଆଜି ତାହା ହେଇଛି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, ଯେଉଁଭଳି ଭାବରେ ପରୀକ୍ଷା ଆରମ୍ଭରୁ ବିଭ୍ରାଟ ଦେଖାଦେଇଥିଲା, ଅର୍ଥାତ୍ ଘରେ ନ ପଶୁଣୁ ଚାଳ ବାଜିଥିଲା ବୋଲି ସେଭଳି ଭାବରେ କୁହାଯାଉଛି, କିନ୍ତୁ ଏକକ ପରୀକ୍ଷାରେ ଯେଉଁଭଳି ଭାବରେ ଆରମ୍ଭରୁ ବିଭ୍ରାଟ ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ଦ୍ୱିତୀୟ ଦିନରେ ସେଭଳି ଭାବରେ ବିଭ୍ରାଟ ଦେଖିବାକୁ ମିଳିଛି ଏବଂ ମନ୍ତ୍ରୀ ମଧ୍ୟ ଏହି ବିଭ୍ରାଟକୁ ସ୍ୱୀକାର କରିଛନ୍ତି। ତେବେ କାରଣ କ'ଣ, ବିଭ୍ରାଟ ପଛରେ କ'ଣ ରହିଛି ଉଦ୍ଦେଶ୍ୟ?
ଦେଖନ୍ତୁ ପ୍ରେମଦା, ଯେଉଁ ଏକକ ପରୀକ୍ଷା ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପରିଚାଳନା କରୁଛି। ଯେହେତୁ ପୂର୍ବରୁ ଏହି ପରୀକ୍ଷା ଗୁଡ଼ିକ କେବଳ ବିଦ୍ୟାଳୟ ସ୍ତରରେ ହେଉଥିଲା, କାରଣ କି ସ୍କୁଲ ଗୁଡ଼ିକ ଯେଉଁ ରହିଛି ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର, ସେଇ ସ୍କୁଲମାନେ ହିଁ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିଲେ, ଯାହାକୁ ନେଇକି ପିଲାମାନେ ପରୀକ୍ଷା ଦେଉଥିଲେ। କେବଳ ସେତିକି ନୁହେଁ, ଯେଉଁ ଶିକ୍ଷକ ସଂଘ ଅଛନ୍ତି ବା ଓସ୍ତା ଏଇ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିଲା। ତେଣୁ ସ୍କୁଲମାନଙ୍କର ଚାହିଦା ମୁତାବକ କେଉଁ ସ୍କୁଲ ପାଇଁ କେତୋଟି ପ୍ରଶ୍ନପତ୍ର ଦରକାର, କେଉଁ କେଉଁ ବିଷୟରେ ସେମାନଙ୍କ ପାଇଁ ବା ସେମାନେ ପାଠ ପଢ଼େଇଛନ୍ତି ପିଲାମାନଙ୍କୁ, ତାକୁ ହିଁ ଆଧାର କରି ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିଲେ ସ୍କୁଲ କର୍ତ୍ତୃପକ୍ଷମାନେ। ତେଣୁ ସେ ସମୟରେ ସେଭଳି କୌଣସି ଅସୁବିଧା ସାମ୍ନାକୁ ଆସୁନଥିଲା ଏବଂ ଏହା ପ୍ରକ୍ରିୟା ଦୀର୍ଘ ବର୍ଷ ଧରି ଚାଲି ଆସିଥିଲା। କିନ୍ତୁ ଚଳିତ ବର୍ଷ ରାଜ୍ୟ ସରକାର ଯେଉଁ ଏକକ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ, ତାହା ଏବେଠାରୁ ଆରମ୍ଭ ହେବାରୁ ଏଭଳି ତ୍ରୁଟି ଏବେ ସାମ୍ନାକୁ ଆସୁଛି। କାରଣ କି ସାରା ରାଜ୍ୟରେ ଥିବା ସମସ୍ତ ବିଦ୍ୟାଳୟ ପାଇଁ ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏହି ପ୍ରଶ୍ନପତ୍ର ପ୍ରସ୍ତୁତ କରୁଛି। ତେଣୁ ପ୍ରଥମ କରି ଏଭଳି ବ୍ୟବସ୍ଥା ହାତକୁ ନେଇଥିବାରୁ ହୁଏତ ଏହି ସମସ୍ୟା ଏବେ ସାମ୍ନାକୁ ଆସୁଛି। ଯଦିଓ ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି, ବିଳମ୍ବରେ ଏ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଏବଂ ଯେଉଁ ଅଦିନିଆ ବର୍ଷା ଅଚାନକ ହୋଇଗଲା, ସେଥିପାଇଁ ପ୍ରଶ୍ନପତ୍ର ଠିକ୍ ସମୟରେ ବିଦ୍ୟାଳୟମାନଙ୍କରେ ପହଞ୍ଚି ପାରିଲା ନାହିଁ। ଯଦି ଏକଥା ବିଭାଗୀୟ ମନ୍ତ୍ରୀ କହୁଛନ୍ତି, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ବିଦ୍ୟାଳୟମାନଙ୍କରେ ପ୍ରଶ୍ନପତ୍ର ପହଞ୍ଚିଛି, କିନ୍ତୁ ଯେତିକି ଛାତ୍ରଛାତ୍ରୀ ଅଛନ୍ତି ସେତିକି ପ୍ରଶ୍ନପତ୍ର ବିଦ୍ୟାଳୟମାନଙ୍କରେ ପହଞ୍ଚି ପାରିନାହିଁ। ଯାହାଫଳରେ ଯେଉଁ ସବୁ ବିଦ୍ୟାଳୟରେ ପ୍ରଶ୍ନପତ୍ର ସଂଖ୍ୟା କମ୍ ରହିଛି, ସେସବୁ କ୍ଷେତ୍ରରେ ଯେଉଁ ବ୍ଲାକବୋର୍ଡ଼ ରହିଛି ସ୍କୁଲ କ୍ଲାସରୁମ୍ରେ, ସେଇ ବ୍ଲାକବୋର୍ଡ଼ରେ ପ୍ରଶ୍ନଗୁଡ଼ିକୁ ଲେଖିଦେଇଛନ୍ତି ଶିକ୍ଷକମାନେ ଏବଂ ତାକୁ ହିଁ ଆଧାର କରି ପିଲାମାନେ ତାର ଉତ୍ତର ଖାତାରେ ଲେଖୁଛନ୍ତି। ତେଣୁ ଏଭଳି ଅବସ୍ଥା ଯେହେତୁ ସାମ୍ନାକୁ ଆସିଛି, ଯେଉଁ କଥା ବିଭାଗୀୟ ମନ୍ତ୍ରୀ କହୁଛନ୍ତି କି ବିଳମ୍ବରେ କାର୍ଯ୍ୟ ଆରମ୍ଭ ହେଲା, କିନ୍ତୁ ସବୁ ସ୍କୁଲରେ ପ୍ରାୟ ପ୍ରଶ୍ନପତ୍ର ପହଞ୍ଚିଛି, କିନ୍ତୁ ଯେଉଁ ହିସାବ ଆସିବା କଥା ସ୍କୁଲମାନଙ୍କରୁ ପ୍ରଥମେ ଆସିବ ଆପଣଙ୍କର ପ୍ରଧାନ ଶିକ୍ଷକଙ୍କୁ ଆସିବ, ଏଜୁକେସନ୍ ଅଫିସର ଯିଏ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଆସିବ, ସିଆର୍ସିସିଙ୍କ ପାଖକୁ ଆସିବ। ଏଇ ଯେଉଁ ତାଲିକା ଆସିଛି ଉପର ସ୍ତର ଯାଏ, ସେଇ ତାଲିକାରେ କେଉଁଠି ନା କେଉଁଠି ତ୍ରୁଟି ରହିଯାଇଛି। କାରଣ କି ସବୁ ସ୍କୁଲରେ ପ୍ରଶ୍ନପତ୍ର ପହଞ୍ଚି, ତଥାପି ଯେତିକି ପିଲା ସେତିକି ପିଲାଙ୍କ ପାଇଁ ସେହି ମାତ୍ରାରେ ପ୍ରଶ୍ନପତ୍ର ପହଞ୍ଚି ପାରିନଥିବାରୁ ଆଜି ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା, ଯେଉଁ ତଳ ସ୍ତରରୁ ଉପର ସ୍ତର ଯାଏ ଯେଉଁ ତାଲିକା ଆସିବା କଥା ବିଦ୍ୟାଳୟମାନଙ୍କର, ସେଇ ତାଲିକା ସଠିକ୍ ଭାବରେ ଆସିନାହିଁ। ଏବଂ ଯଦି ଆମେ ପ୍ରେମ ଦେଖିବା, ଏଇ ଯେଉଁ ପରୀକ୍ଷା ଅନୁଷ୍ଠିତ ବର୍ତ୍ତମାନ ଜାରି ରହିଛି ବିଭିନ୍ନ ବିଦ୍ୟାଳୟମାନଙ୍କରେ, ପୂର୍ବରୁ ଦୁଇଟି ସ୍ତରରେ ଏହି ପରୀକ୍ଷା ହେଉଥିଲା। ଯଦି ଦେଖିବା ଆମେ ଏଲିମେଣ୍ଟାରୀ ଏଜୁକେସନ୍ କ୍ଷେତ୍ରରେ ଦେଖିବା, ସେତେବେଳେ ଓପେପା ଏହି ପରୀକ୍ଷା ପରିଚାଳନା କରୁଥିଲା, ଯାହାର କି Odisha Primary Education Programme Authority OPEPA ବିଭିନ୍ନ ବିଦ୍ୟାଳୟମାନଙ୍କରେ ପରୀକ୍ଷା ପରିଚାଳନା କରୁଥିଲା, ଯାହାଫଳରେ କି ଶିକ୍ଷକ ସଂଘ ଏବଂ ବିଦ୍ୟାଳୟ ଗୁଡ଼ିକ ତରଫରୁ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଉଥିଲା। ଏବଂ ସେକେଣ୍ଡାରୀ ଏଜୁକେସନ୍ କ୍ଷେତ୍ରରେ ଯଦି ଦେଖିବା, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ବା ଯାହାକୁ ଆମେ ରାମସା କହୁଛେ, ସେମାନେ ସେମାନଙ୍କର ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିଲେ। ଦୁଇଟି କ୍ଷେତ୍ରରେ ବିଦ୍ୟାଳୟମାନଙ୍କର ପରୀକ୍ଷା ପ୍ରସ୍ତୁତ ହେଉଥିଲା, ଗୋଟେ ରାମସା ଯାହା କହୁଥିଲେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଏବଂ OPEPA Odisha Primary Education Programme Authority. ଏ ଦୁଇ ଜଣ ଦୁଇଟି କ୍ଷେତ୍ରରେ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିଲେ ସେମାନଙ୍କର ଶ୍ରେଣୀର ପରୀକ୍ଷା ପାଇଁ। କିନ୍ତୁ ଯେହେତୁ ବର୍ତ୍ତମାନ ଦୁଇଟି ଯାକ ମିଶିଯାଇଛି, ବର୍ତ୍ତମାନ ହେଇଯାଇଛି ଓଡ଼ିଶା ସମଗ୍ର ଶିକ୍ଷା କର୍ତ୍ତୃପକ୍ଷ। ଏଇ ପ୍ରାଇମେରୀ ଏଜୁକେସନ୍ ଏବଂ ସେକେଣ୍ଡାରୀ ଏଜୁକେସନ୍ ଏବଂ ଏଲିମେଣ୍ଟାରୀ ଏ ଯେଉଁ ଏଜୁକେସନ୍ ଯେଉଁ ମିଶିକି ହେଇଗଲା, ପ୍ରାଇମେରୀ ଏଜୁକେସନ୍ ମିଶିକି ଯେଉଁ ଗୋଟେ ଏଜୁକେସନ୍ ବ୍ୟବସ୍ଥା ହେଲା, ତେଣୁ ଏଭଳି ସ୍ଥିତି ଉପୁଜିଛି। ଦୁଇଟି ବିଭାଗକୁ ବା ଦୁଇଟି ସେକ୍ସନକୁ ମିଶାଇ ଦିଆଯାଇ ଗୋଟିଏ ସେକ୍ସନ୍ ଜରିଆରେ, ଯାହାକୁ କହୁଥିଲି ଓଡ଼ିଶା ସମଗ୍ର ଶିକ୍ଷା କର୍ତ୍ତୃପକ୍ଷ, ବର୍ତ୍ତମାନ ଏହି ପରୀକ୍ଷା ସାରା ରାଜ୍ୟରେ ପରିଚାଳନା କରୁଛନ୍ତି। ତେଣୁ ଦୁଇଟି କର୍ତ୍ତୃପକ୍ଷଙ୍କୁ ମିଶି ଗୋଟିଏ ଅଥରିଟି କରାଯାଇଛି ଏବଂ ପରୀକ୍ଷା ପରିଚାଳନା କରାଯାଉଛି। ନିଶ୍ଚିତ ଭାବରେ ଏଥିରେ କେଉଁଠି ନା କେଉଁଠି ତ୍ରୁଟି ରହିଯାଇଛି, ଯେହେତୁ ପ୍ରଥମ କରି ଏଭଳି ପରୀକ୍ଷା ଆୟୋଜନ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଏହି ତ୍ରୁଟି ସାମ୍ନାକୁ ଆସିଛି। ହୁଏତ ପରବର୍ତ୍ତୀ ସମୟରେ ଏହି ପରୀକ୍ଷାରେ ଏଭଳି କୌଣସି ତ୍ରୁଟି ଆସିବ ନାହିଁ ବୋଲି ମଧ୍ୟ ବିଭାଗୀୟ ମନ୍ତ୍ରୀ ଆଶା ରଖିଛନ୍ତି ଏବଂ ସମୀକ୍ଷା କଲା ପରେ ଜଣାପଡ଼ିବ ଏ ତ୍ରୁଟି କେଉଁଠି ରହିଥିଲା ଏବଂ କାହା ଯୋଗୁଁ ଏହି ତ୍ରୁଟି ସାମ୍ନାକୁ ଆସିଲା। ପ୍ରିୟମ୍ବଦା।
ନିହାତି ଭାବରେ ସେଥିପାଇଁ ତ ସମୀକ୍ଷା କରାଯିବ, ସମୀକ୍ଷା ବୈଠକ ବସିବ ସୁଧାଂଶୁ। କିନ୍ତୁ ଯେଉଁଭଳି ଭାବରେ ତ୍ରୁଟି ତ ଆସିଛି ସାମ୍ନାକୁ ଏବଂ ପ୍ରଥମ ଦିନରୁ ହିଁ ଏଭଳି ତ୍ରୁଟି ଦେଖିବାକୁ ମିଳିଛି, କିନ୍ତୁ ଏକକ ବ୍ୟବସ୍ଥା ଯେଉଁଭଳି ଭାବରେ କରାଗଲା ସେବେଠାରୁ ଯେଉଁ କୁହାଯାଉଛି ସମୟର ଅଭାବ କଥା କୁହାଯାଉଛି, ପ୍ରକୃତରେ ଆଜି ପର୍ଯ୍ୟନ୍ତ କୋଉଠି ନା କୋଉଠି ବିଭାଗର ଅବହେଳା ଏଠାରେ ସାମ୍ନାକୁ ଆସୁଛି ବା ଆନ୍ତରିକତାର ଅଭାବ କୋଉଠି ନା ଏ ଦିଗରେ କୌଣସି ପ୍ରକାର ତତ୍ପରତା ସେଇ ଅନୁସାରେ ଦେଖାଯାଉନଥିଲା ପରୀକ୍ଷାକୁ ନେଇକି, ଏହା ହିଁ କହିପାରିବା କି?
ନାଇଁ, ଦେଖନ୍ତୁ, ଯେହେତୁ ଆଗରୁ ଦୁଇଟି କ୍ଷେତ୍ରରେ ଏହି ପରୀକ୍ଷା ପରିଚାଳନା କରାଯାଉଥିଲା, ଯେଉଁ କଥା ମୁଁ କହୁଥିଲି ଓପେପା ସେ ଗୋଟେ ସ୍ତରରେ ତାର ପରୀକ୍ଷା ପରିଚାଳନା କରୁଥିଲା ଏବଂ ସେକେଣ୍ଡାରୀ ଏଜୁକେସନ୍ ସେ ମଧ୍ୟ ତା କ୍ଷେତ୍ରରେ ପରିଚାଳନା କରୁଥିଲା ପରୀକ୍ଷା। ଏବେ ଦୁଇଟି ଯାକ ବିଭାଗକୁ ସମ୍ପୂର୍ଣ୍ଣ ମିଶାଇ ଦିଆଯାଇ ଗୋଟିଏ ସ୍ୱତନ୍ତ୍ର ବିଭାଗ କରାଯାଇଛି, ଯାହାକୁ ମୁଁ କହୁଥିଲି ଓଡ଼ିଶା ସମଗ୍ର ଶିକ୍ଷା କର୍ତ୍ତୃପକ୍ଷ ଏଭଳି ଗୋଟେ, ଯେଉଁଟାକୁ ଆମେ କହୁଛେ ଏବେ ଓପ୍ସା କହୁଛେ, ଆଗରୁ ଓପେପା ଥିଲା, ଏବେ ଓପ୍ସା ହେଇଯାଇଛି। ଏଇ ସଂସ୍ଥା ହିଁ ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସମସ୍ତ ପରୀକ୍ଷା ପରିଚାଳନା କରୁଛି ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ତେଣୁ ଏଇ ପରୀକ୍ଷା ଗୁଡ଼ିକୁ ଯେହେତୁ ଅଷ୍ଟମ ଶ୍ରେଣୀ ଯାଏଁ ସେମାନେ ପରିଚାଳନା କରୁଛନ୍ତି, ଆଗରୁ ଦୁଇଟି ବିଭାଗ, ଓପେପା ତା ବାଟରେ ସେ ପରୀକ୍ଷା ପରିଚାଳନା କରୁଥିଲା ଏବଂ ରାମସା, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ସେ ତା ବାଟରେ ପରୀକ୍ଷା ପରିଚାଳନା କରୁଥିଲା। ତେଣୁ ଯେଝା ବାଟରେ ଯିଏ ପରୀକ୍ଷା ପରିଚାଳନା କରୁଥିଲେ ଏବଂ ସେମାନଙ୍କର ଗୋଟେ ଲିମିଟେସନ୍ ଥିଲା, ଏତିକିରୁ ଏତିକି କ୍ଲାସ୍ ପର୍ଯ୍ୟନ୍ତ ସେମାନେ ପିଲାମାନଙ୍କର ପରୀକ୍ଷା ବ୍ୟବସ୍ଥା ଗ୍ରହଣ କରିବେ ଏବଂ ପ୍ରଶ୍ନପତ୍ର ପ୍ରସ୍ତୁତ କରିବେ। ତେଣୁ ନିଜ ନିଜ ବିଦ୍ୟାଳୟରେ ପରୀକ୍ଷା ପ୍ରଶ୍ନପତ୍ର ପ୍ରସ୍ତୁତ ହେଉଥିଲା ଏବଂ ଶିକ୍ଷକ ସଂଘମାନେ ମଧ୍ୟ ପରୀକ୍ଷାର ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିଲେ ବିଦ୍ୟାଳୟ ଗୁଡ଼ିକର ଚାହିଦାକୁ ଆଖି ଆଗରେ ରଖି। ଯେହେତୁ ଦୁଇଟି ଯାକ ବିଭାଗକୁ ମିଶାଇ ସରକାର ଗୋଟିଏ ବିଭାଗ କରିଦେଲେ ବା ଗୋଟିଏ କର୍ତ୍ତୃପକ୍ଷ ବା ଗୋଟିଏ ଅଥରିଟି କରିଦେଲେ, ସେମାନେ ହିଁ ଏବେ ପୁରା ପରୀକ୍ଷା ପରିଚାଳନା କରିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି। ତେଣୁ ଯେହେତୁ ପ୍ରଥମ କରି ନୂଆ ଅଥରିଟି ତିଆରି କରାଗଲା ବା ନୂଆ କର୍ତ୍ତୃପକ୍ଷ ଗୋଟେ ସ୍ଥାପନ କରାଗଲା, ସେମାନେ ଏହି ପରୀକ୍ଷା ପରିଚାଳନା କରୁଛନ୍ତି, ତେଣୁ କେଉଁଠି ନା କେଉଁଠି ନିଶ୍ଚିତ ତ୍ରୁଟି ରହିଯାଇଥିବ। କାରଣ ଯେହେତୁ ପ୍ରଥମ କରି ସେମାନେ ପରୀକ୍ଷା ପରିଚାଳନା କରୁଛନ୍ତି, ଯଦିଓ ସରକାରୀ ଅଧିକାରୀମାନେ ହୁଏତ ପୁରୁଣା ହୋଇଥାଇପାରନ୍ତି, କିନ୍ତୁ ନୂଆ ଅଥରିଟି ଅଧୀନରେ କାର୍ଯ୍ୟ କରିବା ଏବଂ ନୂଆ ଅଥରିଟି ଅଧୀନରେ ସବୁ ସ୍କୁଲ ଗୁଡ଼ିକୁ ସଂଯୋଗ କରିବା, ହୁଏତ ଏଥିରେ କୌଣସି ବ୍ୟତିକ୍ରମ ଦେଖାଦେଇପାରେ ବା କୌଣସି ବିଳମ୍ବ ହୋଇଥାଇପାରେ ସମସ୍ତ କ୍ଷେତ୍ରରୁ ବିଭିନ୍ନ ତଥ୍ୟ ସଂଗ୍ରହ କରିବା ଦିଗରେ। ତେଣୁ ନିଶ୍ଚିତ ଭାବରେ ଆମେ ଏଥିରେ ବ୍ୟତିକ୍ରମ ଦେଖୁଛେ। ତେଣୁ ଯେହେତୁ ପ୍ରଥମ କରି ଏହି ଅଥରିଟି ନିର୍ମାଣ ହୋଇଛି ଏବଂ ପ୍ରଥମ କରି ଏହି ପରୀକ୍ଷା ପରିଚାଳନା କରୁଛନ୍ତି, ନିଶ୍ଚିତ ଭାବରେ ହୁଏତ କୋଉଠି ନା କୋଉଠି ବ୍ୟତିକ୍ରମ ରହିଥିବ।
ନିହାତି ଭାବରେ ବ୍ୟତିକ୍ରମ ତ ଦେଖିବାକୁ ମିଳୁଛି ଆରମ୍ଭରୁ ଏବଂ ତ୍ରୁଟି ମଧ୍ୟ ଆସୁଛି, ତାର କାରଣ ଖୋଜା ମଧ୍ୟ ଚାଲିବ। କିନ୍ତୁ ସୁଧାଂଶୁ, ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଆସିଛି, ବିଳମ୍ବରେ ପହଞ୍ଚୁଛି, ଏକରେ ଗୋଟେ ଗୋଟେ ଜାଗାରେ ଦେଖିବା କୌଣସି ଜାଗାରେ ପ୍ରଶ୍ନପତ୍ର କମ୍ ରହୁଛି, ଯାହାଫଳରେ ବ୍ଲାକବୋର୍ଡରେ ପ୍ରଶ୍ନପତ୍ର ଲେଖାଯାଉଛି। ଅନେକ ଜାଗାରେ ଗୋଟେ ପ୍ରଶ୍ନପତ୍ରକୁ 3 ଜଣ ପିଲା ହିଁ ଏକାଠି ଦେଖୁଛନ୍ତି। ତେବେ ଏଭଳି ସ୍ଥିତିରେ ଏହାର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିବ ନା ନାହିଁ? ଯଦିଓ ଅର୍ଦ୍ଧସାମରିକ ପରୀକ୍ଷା କୁହାଯାଉଛି, କିନ୍ତୁ ଏହାର ତ ଇଫେକ୍ଟ ପିଲାମାନଙ୍କ ଉପରେ କିଛି ମାତ୍ରାରେ ପଡ଼ିବ।
ନିଶ୍ଚିତ ଭାବରେ, ଯେହେତୁ ଯଦିଓ ଏଇଟା ଷାଣ୍ମାସିକ ପରୀକ୍ଷା କହୁଛନ୍ତି ବା ପ୍ରଥମ ପରୀକ୍ଷା କହୁଛନ୍ତି, ପିଲାମାନଙ୍କର ଶ୍ରେଣୀ କ୍ଲାସ୍ ପରୀକ୍ଷା କହୁଛନ୍ତି, ତଥାପି ପିଲାମାନଙ୍କ ମଧ୍ୟରେ ଗୋଟେ ଯେଉଁ ଉତ୍ସାହ ଥାଏ ପରୀକ୍ଷା ଦେବା ପାଇଁ, ପୂର୍ବରୁ ବହୁତ ଦିନ ଆଗରୁ ସେମାନେ ନିଜକୁ ପ୍ରସ୍ତୁତ କରିଥାନ୍ତି ପରୀକ୍ଷା ଦେବା ପାଇଁ। ଯେତେବେଳେ ପରୀକ୍ଷା ହଲ୍ରେ ସେମାନେ ବସିଥାନ୍ତି ଏବଂ ସମସ୍ତେ ଆଶା କରିଥାନ୍ତି ତାଙ୍କୁ ଗୋଟେ ପ୍ରଶ୍ନପତ୍ର ମିଳିବ ଏବଂ ସେଇ ପ୍ରଶ୍ନପତ୍ରକୁ ଆଧାର କରି ସେମାନେ ପରୀକ୍ଷା ଖାତାରେ ତାଙ୍କର ଉତ୍ତର ଲେଖିବେ, ଯେତେବେଳେ ବିଦ୍ୟାଳୟମାନଙ୍କରେ ସଠିକ୍ ସଂଖ୍ୟକ ପ୍ରଶ୍ନପତ୍ର ପହଞ୍ଚି ପାରିନାହିଁ, ନିଶ୍ଚିତ ଭାବରେ ପିଲାମାନଙ୍କୁ କୌଣସି ନା ସମୟରେ ବା କୌଣସି କ୍ଷେତ୍ରରେ ନିରୁତ୍ସାହିତ ନିଶ୍ଚିତ କରିଥିବ। କାରଣ ଗୋଟେ ପିଲା ପାଖରେ ପ୍ରଶ୍ନପତ୍ର ଥିବ, ତା ପାଖ ପିଲା ପାଖରେ ପ୍ରଶ୍ନପତ୍ର ନଥିବ। ଗୋଟିଏ ପ୍ରଶ୍ନପତ୍ରକୁ ନେଇ ଦୁଇ ତିନିଟି ପିଲା ବସିକି ଉତ୍ତର ଲେଖିବେ। ନିଶ୍ଚିତ ଭାବରେ ଯେଉଁ ପିଲାମାନେ ବା ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଥିବେ, ସେମାନଙ୍କୁ ନିଶ୍ଚିତ ନିରୁତ୍ସାହିତ କରିଥିବ। କାରଣ ଯେଉଁମାନେ ଦୀର୍ଘ ଦିନ ଧରି ନିଜକୁ ପ୍ରସ୍ତୁତ କରୁଥିଲେ ଏହି ପରୀକ୍ଷା ଦେବା ପାଇଁ, ଯଦିଓ ଏଇଟା ଶ୍ରେଣୀ ପରୀକ୍ଷା ବା ଷାଣ୍ମାସିକ ପରୀକ୍ଷା କୁହାଯାଉଛି, ତେଣୁ ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ଯେଉଁ ଉତ୍ସାହ ଥିଲା ନିଶ୍ଚିତ ଭାବରେ ତା ପ୍ରଭାବ ପକାଇଥିବ। କାରଣ କି ସେମାନେ ପୂର୍ବରୁ ପ୍ରସ୍ତୁତ ହୋଇଥିଲେ କି ମୋ ପାଖରେ କେଉଁ ପ୍ରଶ୍ନପତ୍ର ପଡ଼ୁଛି, ମୁଁ ତାର ଉତ୍ତର କେମିତି ଲେଖିବି। ଏଇ ଯେଉଁ ଚିନ୍ତାଧାରାରେ ସେମାନେ ଆସିଥିବେ ଶ୍ରେଣୀ ଗୃହକୁ ବା ପରୀକ୍ଷା ଦେବାକୁ ପରୀକ୍ଷା ହଲ୍କୁ ଆସିଥିବେ, ନିଶ୍ଚିତ ତାଙ୍କ ଉପରେ କୌଣସି ନା କୌଣସି ପ୍ରଭାବ ନିଶ୍ଚିତ ପଡ଼ିବ। ଏବଂ ଯେଉଁ ଯେଉଁ ସ୍ଥାନରେ ପ୍ରଶ୍ନପତ୍ର ଆବଶ୍ୟକ ଠାରୁ ବହୁତ କମ୍ ଅଛି ବା ଯେତିକି ପ୍ରଶ୍ନପତ୍ର ପହଞ୍ଚିବା କଥା ତାଠାରୁ ବହୁତ କମ୍ ଅଛି, ସେ କ୍ଷେତ୍ରରେ ବ୍ଲାକବୋର୍ଡ଼ରେ ମଧ୍ୟ ପ୍ରଶ୍ନଗୁଡ଼ିକୁ ଲେଖି ଦିଆଯାଇଛି। ତେଣୁ ଏଠାରେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ଉପରେ ଏହା ପ୍ରଭାବ ପକାଇଥିବ ଏବଂ ଶିକ୍ଷକମାନେ ମଧ୍ୟ ଯଦିଓ ସେମାନେ ପିଲାମାନଙ୍କୁ ଦୀର୍ଘ ଦିନ ଧରି ପାଠ ପଢ଼ାଇ ଆସୁଥିଲେ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ନିଶ୍ଚୟ ପ୍ରଭାବ ପରିଲକ୍ଷିତ ହୋଇଥିବ, ସେମାନେ ନିରୁତ୍ସାହିତ ହୋଇଥିବେ। କାରଣ କି ସେମାନେ ଯଦିଓ ସମ୍ପୂର୍ଣ୍ଣ ତାଲିକା ଉପର ସ୍ତରକୁ ପଠାଇଥିବେ, କେତେ ଶ୍ରେଣୀରେ କେତେ ଜଣ ପିଲା ଅଛନ୍ତି, କେତେ ଜଣ ପରୀକ୍ଷା ଦେଉଛନ୍ତି, ତାର ତାଲିକା ଯଦିଓ ସେ ଉପର ସ୍ତରକୁ ପଠାଇଥିବେ, ତଥାପି ତାଙ୍କ ପାଖକୁ ସଠିକ୍ ପ୍ରଶ୍ନପତ୍ର ଆସିଲା ନାହିଁ। ତେଣୁ ସେମାନେ କେଉଁଠି ନା କେଉଁଠି ନିଜର ଯେଉଁ କାର୍ଯ୍ୟ କରିଥିଲେ ବା ଯେଉଁ ପିଲାମାନଙ୍କୁ ପାଠ ପଢ଼ାଇଥିଲେ ବା ନିଜର ଯେଉଁ ବ୍ୟବସ୍ଥା ଗ୍ରହଣ କରିଥିଲେ ବା ଯେଉଁ ହିସାବରେ ପରୀକ୍ଷା ପରିଚାଳନା କରୁଥିଲେ, ତାଙ୍କୁ ନିଶ୍ଚୟ କେଉଁଠି ବାଧା ସୃଷ୍ଟି ହୋଇଥିବ ଏ କ୍ଷେତ୍ରରେ। ପ୍ରିୟମ୍ବଦା।
ନିହାତି ଅନ୍ୟପଟେ ଦେଖିବା, ମନ୍ତ୍ରୀ ମଧ୍ୟ ଏଭଳି ସୂଚନା ଦେଇଛନ୍ତି, ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକମାନଙ୍କ ପାଇଁ କ୍ଲଷ୍ଟର କରାଯିବ। ନିହାତି ଭାବରେ କହିପାରିବା, ଏହାଦ୍ୱାରା ଶିକ୍ଷକମାନଙ୍କର କିଭଳି ଭାବରେ ଉପକୃତ ହୋଇପାରିବେ ତାପରେ ମଧ୍ୟ ଦୃଷ୍ଟି ଦିଆଯାଇଛି। ଏହା ବାଦ ସ୍ୱାଭିମାନ ଅଞ୍ଚଳର ବିକାଶ ମଧ୍ୟ ହୋଇପାରିବ ବୋଲି କହିପାରିବା।
ନିଶ୍ଚିତ ଭାବରେ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଭିମାନ ଅଞ୍ଚଳ ବିକାଶ ପାଇଁ 100 କୋଟି ଟଙ୍କା ଘୋଷଣା କରିଛନ୍ତି ଏବଂ ସେଥିମଧ୍ୟରୁ 10 କୋଟି ଟଙ୍କାକୁ ଶିକ୍ଷକ କ୍ଲଷ୍ଟରକୁ ଆଧାର କରି ବିଭିନ୍ନ ଜାଗାରେ କ୍ୱାର୍ଟର ନିର୍ମାଣ କରିବାକୁ ବିଭାଗ ନିଷ୍ପତ୍ତି ନେଇଛି, ବିଶେଷ କରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଯାହାକି ଆଜି ସୂଚନା ଦେଇଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ତାଙ୍କର କହିବା କଥା ହେଉଛି, ଯେଉଁ ସ୍ଥିତି ରହିଛି ବିଭିନ୍ନ କ୍ଷେତ୍ରରେ, ଯଦି ଆମେ ଭୁବନେଶ୍ୱର କ୍ଷେତ୍ର ତାହା ଦେଖି ନପାରିବା, ବିଭିନ୍ନ ଗ୍ରାମାଞ୍ଚଳ ହେଉ ବା ଯେଉଁ ସ୍ୱାଭିମାନ ଅଞ୍ଚଳ କଥା କୁହାହେଉଛି, ସେସବୁ ଅଞ୍ଚଳରେ ଯେତିକି ପିଲା ଅଛନ୍ତି ବା ଯେତିକି ଶ୍ରେଣୀଗୃହ ଅଛି, ସେତିକି ମାତ୍ରାରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ତେଣୁ ଅନେକ ଜାଗାରେ ଦେଖିବାକୁ ମିଳୁଛି ଶିକ୍ଷକମାନେ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚି ପାରୁନାହାନ୍ତି, ଯାହାଫଳରେ ପାଠ ପଢ଼ାରେ ବାଧା ଉପୁଜୁଛି। ଆପଣ ମନେ ଥିବ, କିଛି ଦିନ ପୂର୍ବରୁ ଏମିତି କିଛି ଚିତ୍ର ଗଣମାଧ୍ୟମରେ ସାମ୍ନାକୁ ଆସିଥିଲା କି ପିଲାମାନେ ଗେଟ୍ ବାହାରେ ଅପେକ୍ଷା କରିଛନ୍ତି, ତାଙ୍କର ଶିକ୍ଷକ କେତେବେଳେ ପହଞ୍ଚିବେ ସ୍କୁଲ ଏବଂ ପିଲାଙ୍କୁ ପାଠ ପଢ଼ାଇବେ। ତେଣୁ ଏହି ଚିତ୍ର ବାରମ୍ବାର ବିଭାଗ ସାମ୍ନାକୁ ଆସୁଥିଲା। ତେଣୁ ସରକାର ନିଷ୍ପତ୍ତି ନେଲେ କି ଯେଉଁ ଶିକ୍ଷକ ହୁଅନ୍ତୁ ବା ଶିକ୍ଷୟିତ୍ରୀ ହୁଅନ୍ତୁ, ସେମାନେ ଯେଉଁ ଦୂର ଦୂରରୁ ଆସୁଛନ୍ତି ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ, ସେଥିରେ ଯେଉଁ ସମୟ ନଷ୍ଟ ହେଉଛି ଏବଂ ପାଠ ପଢ଼ାରେ ଯେଉଁ ବ୍ୟାଘାତ ସୃଷ୍ଟି ହେଉଛି, ତାକୁ ଦୂର କରିବା ପାଇଁ ସେମାନେ କିଭଳି ଭାବରେ ସମସ୍ତ ସମୟ ପାଠ ପଢ଼ାରେ ନିୟୋଜିତ କରିପାରିବେ ଶିକ୍ଷକମାନେ, ସେ ଦିଗକୁ ଗୁରୁତ୍ୱ ଦେଇ ପ୍ରତି ଶିକ୍ଷକ କ୍ଲଷ୍ଟରକୁ ଆଧାର କରି କ୍ୱାର୍ଟର ନିର୍ମାଣ କରାଯିବ ସେମାନଙ୍କ ରହିବା ପାଇଁ। ଯଦି ଶିକ୍ଷକମାନେ ବିଦ୍ୟାଳୟ ପାଖରେ ରହିବେ, ତେବେ ଯେଉଁ ପିଲାମାନେ ସେଇ ସ୍କୁଲରେ ପାଠ ପଢ଼ୁଛନ୍ତି ସେମାନଙ୍କୁ ସଠିକ୍ ଶିକ୍ଷାଦାନ ମିଳିପାରିବ ଏବଂ ପିଲାମାନଙ୍କର ସ୍କୁଲ ପଢ଼ା ବ୍ୟତୀତ ସ୍କୁଲ ସମୟ ପରେ ମଧ୍ୟ ସେମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ସେମାନଙ୍କର ପାଠପଢ଼ା ବିଷୟରେ ମଧ୍ୟ ସ୍ୱତନ୍ତ୍ର ଅନ୍ୟ କିଛି କ୍ଲାସ୍ ମଧ୍ୟ ନେଇପାରିବେ। ତେଣୁ ବିଭାଗ ଏଭଳି ନିଷ୍ପତ୍ତି ନେଉଛି କି ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଭଳି ସ୍କୁଲ ପାଖରେ ରହିପାରୁଥିବେ ଏବଂ ସେମାନଙ୍କର ଗମନାଗମନ କ୍ଷେତ୍ରରେ ବା ଗମନାଗମନ ପାଇଁ ବେଶୀ ସମୟ ସେମାନଙ୍କୁ ଦେବାକୁ ପଡ଼ୁନଥିବ, ଯାହାଫଳରେ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ନ ହେବ। ତେଣୁ ରାଜ୍ୟ ସରକାର ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି କି 100 କୋଟି ଟଙ୍କାରୁ 10 କୋଟି ଟଙ୍କା ଏ କ୍ଷେତ୍ରରେ ଆଗାମୀ ଦିନରେ ଖର୍ଚ୍ଚ କରିବ ଶିକ୍ଷକମାନଙ୍କର
ଯାହାଫଳରେ ସ୍ୱାଭିମାନ ଅଞ୍ଚଳର ମଧ୍ୟ ଯେଉଁ ପିଲାମାନେ ଅଛନ୍ତି ସେମାନେ ମଧ୍ୟ ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ ଆମକୁ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆଲୋଚନା କରୁଥିଲେ ଯେଭଳି ଭାବରେ ଏକକ ପରୀକ୍ଷାରେ ବିଭ୍ରାଟ ଦେଖିବାକୁ ମିଳିଛି। ଯଦିଓ ଆରମ୍ଭରୁ ବିଭ୍ରାଟ ହୋଇଛି, ତେବେ କାହିଁକି ବିଭ୍ରାଟ ଘଟିଲା? ଯଦିଓ ମନ୍ତ୍ରୀ ସୂଚନା ଦେଇଛନ୍ତି କି ସମୟର ଅଭାବ ଏବଂ ବର୍ଷା ଯୋଗୁଁ ଏଭଳି ବିଳମ୍ବ ହୋଇଛି ବା ଏଭଳି ତ୍ରୁଟି ଦେଖିବାକୁ ମିଳିଛି, କିନ୍ତୁ ଏହାର କାରଣ ଖୋଜା ଚାଲିବ, ସମୀକ୍ଷା ମଧ୍ୟ କରାଯିବ। ସମୀକ୍ଷା ବୈଠକ ପରେ ହିଁ ପ୍ରକୃତରେ ଜଣାପଡ଼ିବ ଏହା ପଛରେ କ'ଣ ହୋଇଛି କାରଣ। ଅନ୍ୟ ଖବରକୁ ଆସିବା। ପୁରୀ ସ୍ୱର୍ଗଦ୍ୱାରର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଥିବା ବେଳେ ଏହାକୁ ନେଇ ସାଧାରଣରେ ସ୍ୱାଗତ କରାଯାଇଛି। ବିଜୁ ସ୍ମୃତିପୀଠ ସ୍ଥାନାନ୍ତର କରାଯିବା ସହ ସ୍ୱର୍ଗଦ୍ୱାରର ନିଜ ଆତ୍ମୀୟ ସ୍ୱଜନଙ୍କ ଶବଦାହ ନିମନ୍ତେ ଫୋନେକ୍ସ ଫାଉଣ୍ଡେସନ ପକ୍ଷରୁ 5 କୋଟି ବ୍ୟୟବରାଦରେ ନିର୍ମାଣ କରାଯିବ ଅତ୍ୟାଧୁନିକ ସୁବିଧା ସୁଯୋଗ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପ ଓ ତ୍ୟାଗକୁ ସାଧାରଣ ଜନତା ସ୍ୱାଗତ କରିଥିବା ବେଳେ ଆଗାମୀ 6 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି କୁହାଯାଉଛି।
ସ୍ୱର୍ଗଦ୍ୱାରର ଯେଉଁ ଆପଣ କହୁଛନ୍ତି ବିଜୁ ସ୍ମୃତିପୀଠ, ତାକୁ ବିରୋଧ କରିକି ଆମେ ଦୀର୍ଘ 20 ବର୍ଷ ଧରି ମାମଲା କରିଛୁ ଏବଂ ତା ଦେହରେ ଦୁଇ ଦୁଇଟି କୋର୍ଟରେ ମଧ୍ୟ ସରକାର ହାରିଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶ ଅଛି ଯେ 3 ମାସ ଭିତରେ ସ୍ୱର୍ଗଦ୍ୱାରଠୁ ସେ ଯେଉଁ ତାଙ୍କର ସ୍ମୃତିପୀଠକୁ ଉଠାଇ ନେବା ପାଇଁ। କିନ୍ତୁ ସରକାର 2014 ମସିହାରେ ଯେତେବେଳେ ଆସିଲା ତାଙ୍କ ବିରୁଦ୍ଧରେ ଆଦେଶ, ତା ବିରୁଦ୍ଧରେ ଅପିଲରେ ଯାଇଛନ୍ତି ଏବଂ ଜଜ୍ କୋର୍ଟରେ ଅଛି ସେ ଅପିଲ।
ସ୍ୱର୍ଗଦ୍ୱାର ଉନ୍ନତି ପାଇଁକା ଏଇଟା ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଆଉ ଏହାର ଏଇଭଳି ଯଦି ପଦକ୍ଷେପ ନିଆଯାଏ, ଏଠାର ସବୁ ପରିଷ୍କାର ଏଇ ଯେଉଁ ଉନ୍ନତି କରାଯାଏ, ଆହୁରି ଲୋକମାନଙ୍କର ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବହୁତ ଶ୍ରଦ୍ଧାଞ୍ଜଳି ଆଉ ତାଙ୍କର ଯେଉଁ ସ୍ମୃତିପୀଠ ତାଙ୍କର ପିତାଙ୍କର ଯେଉଁ ଇଏ କରିଛନ୍ତି ଭାଙ୍ଗି ବିଲିଆ, ସେଇଟା ବହୁତ ଇଏ କରାଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର। ରଞ୍ଜିତ, ଯେଉଁଭଳି ଭାବରେ ପୁରୀ ସ୍ୱର୍ଗଦ୍ୱାର ସହିତ ପ୍ରତିଟି ଓଡ଼ିଆଙ୍କର ଭାବାବେଗ ମଧ୍ୟ ଜଡ଼ିତ ରହିଛି ଏବଂ ସ୍ୱର୍ଗଦ୍ୱାର କିଭଳି ଭାବରେ ତାର ଉନ୍ନତିକରଣ କରାଯିବ, କିଭଳି ଭାବରେ ଝଟକିବ, ସେଥିପାଇଁ କି ସରକାରୀ ସ୍ତରରେ ଗୋଟେ ପ୍ରକାର ତତ୍ପରତା ପ୍ରକାଶ ପାଇଛି, ସେଥିପାଇଁ କି ତାର ଉନ୍ନତିକରଣ କରିବା ପାଇଁ ଆଗେଇଛନ୍ତି ସରକାର। ତେବେ ସରକାରଙ୍କର ଏଭଳି ପଦକ୍ଷେପକୁ ପୁରୀବାସୀ କିଭଳି ଭାବରେ ଦେଖୁଛନ୍ତି?
ହଁ ପ୍ରିୟମ୍ବଦା, ଗତକାଲି ଯୋଉ ମୁଖ୍ୟମନ୍ତ୍ରୀ ସ୍ୱର୍ଗଦ୍ୱାର ଉନ୍ନତିକରଣ ପାଇଁ ଯୋଉ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ଏହି ଘଟଣାକୁ ନେଇ ପୁରୀବାସୀ ସ୍ୱାଗତ କରିଛନ୍ତି। ଦଳମତ ନିର୍ବିଶେଷରେ ଏହାକୁ ସ୍ୱାଗତ କରାଯାଇଛି। କିନ୍ତୁ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ତାଙ୍କ ଏଇ ଯୋଉ ବାପାଙ୍କର ବିଜୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ମୃତିପୀଠକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଯୋଉ ନିଷ୍ପତ୍ତି ନେଇଛନ୍ତି, ଏହା ଏକ ନିଜର ଗୋଟେ ମହନୀୟତା ଦେଖାଇଛନ୍ତି, ଗୋଟେ ବିରାଟ ବଡ ତ୍ୟାଗ କରିଛନ୍ତି। କାହିଁକି ନା ମୁଁ ଗତ ସେପ୍ଟେମ୍ବର ମାସରେ ମୁଖ୍ୟମନ୍ତ୍ରୀ ଯେତେବେଳେ ପୁରୀକୁ ଏକ ଐତିହାସିକ ସହର ଭାବେ ଗଢି ତୋଳିବା ପାଇଁ ଯୋଉ ନିଷ୍ପତ୍ତି ନେଇଥିଲେ, ସେଥିରେ ଶ୍ରୀମନ୍ଦିର ମେଘନାଦ ପାଚେରୀରୁ 75 ମିଟର ପରିଧି ମଧ୍ୟ ଉଚ୍ଛେଦ ପାଇଁ ଯୋଉ ନିଷ୍ପତ୍ତି ନେଇଥିଲେ ଏବଂ ସେତେବେଳେ ସେ ପୁରୀବାସୀଙ୍କୁ ଆହ୍ୱାନ କରିଥିଲେ ଯେ ଯେଉଁମାନେ ବିସ୍ଥାପିତ ହେବେ ସେମାନେ ଶ୍ରୀ ଜଗନ୍ନାଥଙ୍କ ପାଇଁ ତ୍ୟାଗ କରନ୍ତୁ।
ସେଇ ତ୍ୟାଗର ନିଦର୍ଶନ ଏଇ ସ୍ୱର୍ଗଦ୍ୱାର ଘଟଣାରେ ମୁଖ୍ୟମନ୍ତ୍ରୀ ପ୍ରତିପାଦିତ କରିଛନ୍ତି ଏବଂ ସେ ନିଜ ବାପାଙ୍କର ଯୋଉ ସ୍ମୃତିପୀଠକୁ ଯୋଉ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଯୋଉ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତିକୁ, ବିଶେଷ କରି ଏହି ନିଷ୍ପତ୍ତିକୁ ପୁରୀବାସୀ ନିଶ୍ଚିତ ଭାବେ ସ୍ୱାଗତ କରିଛନ୍ତି। ଅନ୍ୟପକ୍ଷରେ ଆସନ୍ତା 6 ମାସ ମଧ୍ୟରେ ସ୍ୱର୍ଗଦ୍ୱାର ଏକ ନୂଆ ରୂପରେ ଉଭା ହେବ ଏବଂ ସ୍ୱର୍ଗଦ୍ୱାରର ଉନ୍ନତିକରଣ ପାଇଁ ଯୋଉ ମୁଖ୍ୟମନ୍ତ୍ରୀ ତାଙ୍କ ନିଜସ୍ୱ ରିଲିଫ ପାଣ୍ଠିରୁ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ଏହାକୁ ନେଇ ମଧ୍ୟ ପୁରୀବାସୀ ସ୍ୱାଗତ କରିଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପୁରୀର ବିକାଶ ପାଇଁ ପ୍ରଥମରୁ ବର୍ତ୍ତମାନ ଚେଷ୍ଟିତ ଅଛନ୍ତି। ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଅଭଡ଼ା ଯୋଜନାରେ 650 କୋଟି ଟଙ୍କା ସେ ମଞ୍ଜୁର କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଏଇ ଯୋଉ ଶ୍ରୀମନ୍ଦିର 75 ମିଟର ଉଚ୍ଛେଦ ପାଇଁ ଯୋଉମାନେ ବିସ୍ଥାପିତ ହେଉଛନ୍ତି ସେମାନଙ୍କ ଥଇଥାନ ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ପୁରୀକୁ ଏକ ବିଶ୍ୱସ୍ତରୀୟ ସହର ଭାବେ ଗଢ଼ି ତୋଳିବା ପାଇଁ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଉଦ୍ୟମ, ତାହାର ମଧ୍ୟ ଏଇ ଯୋଉ ସ୍ୱର୍ଗଦ୍ୱାର ଉନ୍ନତିକରଣର ଏକ ଅଂଶବିଶେଷ ବୋଲି କୁହାଯାଇପାରିବ। ଆପଣ ଜାଣିଥିବେ ଯେ 1997 ଏପ୍ରିଲ 17 ତାରିଖ ଦିନ ଯେଉଁଦିନ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ହୋଇଥିଲା, ସେଦିନ ଏଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା ସ୍ୱର୍ଗଦ୍ୱାର ଶ୍ମଶାନ ଘାଟରେ। କାରଣ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କଲେ ସ୍ୱର୍ଗ ପ୍ରାପ୍ତି ମିଳିଥାଏ ବୋଲି ଯୋଉ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ପାଥେୟ କରି ପ୍ରତିଦିନ ଏଠାକୁ ରାଜ୍ୟ ଏବଂ ରାଜ୍ୟ ବାହାରରୁ ଏବଂ ସ୍ଥାନୀୟ ଲୋକଙ୍କ ସମେତ ଦିନକୁ 50ରୁ 60ଟି ଶବଦାହ ଏଠାରେ କରାଯାଇଥାଏ। ତେଣୁ ସେଇ ଯୋଉ ବିଜୁ ପଟ୍ଟନାୟକଙ୍କ ଅନ୍ତିମ ସଂସ୍କାର ମଧ୍ୟ ଏଠାରେ କରାଯାଇଥିଲା। ତା ପରଠୁ ସରକାର ନିଷ୍ପତ୍ତି ନେଇଥିଲେ ଯେ ଏଠାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ସ୍ମୃତିପୀଠ ବା ସମାଧିପୀଠ କରାଯିବ। କିନ୍ତୁ ଏଇ ଘଟଣାକୁ ନେଇକରି ବିଭିନ୍ନ ସଂଗଠନ ପକ୍ଷରୁ ସେତେବେଳେ ବିରୋଧ କରାଯାଇଥିଲା। ଏପରିକି ମାମଲା କୋର୍ଟକୁ ମଧ୍ୟ ଯାଇଥିଲା ଏବଂ କୋର୍ଟର ତଳ କୋର୍ଟର ରାୟ ପ୍ରକାଶ ପାଇଥିଲା ଏବଂ ସେତେବେଳେ ପ୍ରଶାସନ ଏବଂ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ସେଠାରୁ ଏଇ ଯୋଉ ସ୍ମୃତିପୀଠକୁ ହଟାଇବା ପାଇଁ। କିନ୍ତୁ ତାପରେ ସରକାର ଏହାକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ବର୍ତ୍ତମାନ ବି ସେ ମାମଲା ବିଚାରାଧୀନ ରହିଛି। କିନ୍ତୁ ସେ ଯାହା ବି ହଉ, ବିଭିନ୍ନ ସଂଗଠନର ଯୋଉ ଆନ୍ଦୋଳନ ଏବଂ କୋର୍ଟର ଯୋଉ ମାମଲା ରୁଜୁ ହେବା, ଏ ସବୁକୁ ଏଡେଇ ଦେଇକରି ମୁଖ୍ୟମନ୍ତ୍ରୀ ଗତକାଲି ଯୋଉ ତାଙ୍କର ମହନୀୟତା ପ୍ରକାଶ କରିଛନ୍ତି।
ନିହାତି ଭାବରେ ରଞ୍ଜିତ, ପୁରୀକୁ ବିଶ୍ୱ ଐତିହ୍ୟ ସହର ଭାବରେ ଗଢ଼ି ତୋଳିବା ପାଇଁ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି, ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି ଏବଂ ଗତକାଲି ଯେଉଁଭଳି ଭାବରେ ଘୋଷଣା କରିଛନ୍ତି ସ୍ୱର୍ଗଦ୍ୱାରର ଉନ୍ନତିକରଣ ପାଇଁ, ନିହାତି ଭାବରେ ସ୍ୱର୍ଗଦ୍ୱାରରେ ଶବଦାହ କଲେ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି କି ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି। ତେବେ କୁହାଯାଉଛି ଯେଉଁ ଉନ୍ନତିକରଣ କରାଯିବ, ଅତ୍ୟାଧୁନିକ ସୁବିଧା ପାଇବେ ସମସ୍ତେ, ତେବେ କ'ଣ କ'ଣ ସବୁ ସୁବିଧା ରହିବ?
ଦେଖନ୍ତୁ, ବର୍ତ୍ତମାନ ସ୍ୱର୍ଗଦ୍ୱାରରେ ଆପଣଙ୍କର ପୂର୍ବରୁ 16 ଏକର ଜମି ଥିଲା ସ୍ୱର୍ଗଦ୍ୱାର ଶ୍ମଶାନ। ବର୍ତ୍ତମାନ ମାତ୍ର ଜବରଦଖଲ ସମସ୍ତେ କରିବା ପରେ ବର୍ତ୍ତମାନ 435 ଡିସମିଲ ମାତ୍ର ଜମି ରହିଛି, ଯାହାକୁ ନେଇ ପର୍ଯ୍ୟାପ୍ତ ହୋଇନାହିଁ ଏଇ ଯୋଉ ଶବ ସଂସ୍କାରରେ। ତା ଦେହରେ ମଧ୍ୟ ଆପଣଙ୍କର ଏଇ ଯୋଉ ବିଜୁ ବାବୁଙ୍କ ସ୍ମୃତିପୀଠ ଥିଲା, ଏଇ ସ୍ମୃତିପୀଠ ମଧ୍ୟ କିଛି ଜାଗା ଅକ୍ତିଆର କରିଥିଲା। ତେଣୁ ସ୍ୱର୍ଗଦ୍ୱାର ଧୀରେ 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 ସଂକୁଚିତ ହଉଥିଲା। ସେ ଯାହା ବି ହଉ, ଏ ବିଜୁ ପଟ୍ଟନାୟକଙ୍କ ସ୍ମୃତିପୀଠ ସ୍ଥାନାନ୍ତର ପରେ ଆଉ କିଛି ଜମି ସ୍ୱର୍ଗଦ୍ୱାରକୁ ଆସିବ ଏବଂ ଏଇ ଯୋଉ ଆପଣଙ୍କ ନିର୍ମାଣାଧୀନ କାର୍ଯ୍ୟ ରହିଛି, ଏହାକୁ ଏକ ଜଣେ ବେସରକାରୀ ସଂସ୍ଥାକୁ ଦିଆଯାଇଛି। ଆଗାମୀ 6 ମାସ ମଧ୍ୟରେ ସେ ଏଇ ନିର୍ମାଣ କାର୍ଯ୍ୟ ଶେଷ କରିବ ବୋଲି ତାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସେଇ ଯୋଉ ଆପଣଙ୍କର ଯୋଉ ରହିଛି, ବର୍ତ୍ତମାନ ଆପଣ ଦେଖିବେ ସ୍ୱର୍ଗଦ୍ୱାର ଆସିଲେ ଯିଏ ଶବ ବାହକ ମାନେ ବା ତାଙ୍କ ସମ୍ପର୍କୀୟ ମାନେ କୌଣସି ଜାଗାରେ ଠିଆ ହେବାକୁ ସ୍ଥାନ ନାହିଁ, କାରଣ ସେଠି ଖରା ବର୍ଷା ଶୀତ ଦାଉରୁ ରକ୍ଷା କରିବା ପାଇଁ କୌଣସି ସେଡ୍ ନାହିଁ ବି ପିଇବା ପାଣି ନାହିଁ, ରେଷ୍ଟ ରୁମ୍ ନାହିଁ କି ବସିବା ପାଇଁ ମଧ୍ୟ ଗୋଟେ ସ୍ଥାନ ନାହିଁ, ଶ୍ରାଦ୍ଧ କରିବା ପାଇଁ। ତେଣୁ ଏସବୁକୁ ବିଚାର କରି ଯୋଉ ଆଗାମୀ ନିର୍ମାଣ ଦିନ ଯୋଉ ସ୍ୱର୍ଗଦ୍ୱାରକୁ ନବକଳ କରାଯିବ ଏବଂ ସେ ନୂଆ ରୂପରେ ଉଭା ହେବ, ସେଥିରେ ଆପଣଙ୍କ ଅସ୍ଥି ରହିବା ପାଇଁ ଲକର ରହିବ। ଆପଣଙ୍କର ଏଇ ଯୋଉ ଶବ ଗୋଟିଏ ସ୍ଥାନରେ 14ଟି ଶବ ପୋଡ଼ା ଘୋଡ଼ା ଭଳି ଆପଣ ଯୋଉଠି ଶବ ପୋଡ଼ା ହବ ତା ଉପରେ ସେଡ୍ ରହିବ, ଯାହାକି ଆପଣଙ୍କର ବର୍ଷା ବା ଯେକୌଣସି ଖରା ଦାଉରୁ ରକ୍ଷା ପାଇପାରିବ ସେ ଯୋଉ ଶବ ପୋଡ଼ା ହେଲା ବେଳେ। ଅନ୍ୟପକ୍ଷରେ ଆପଣଙ୍କର ଲୋକଙ୍କର ବସିବା ପାଇଁ ସ୍ଥାନ ରଖାଯିବ, ସେଠାରେ ବୃକ୍ଷରୋପଣ, ବ୍ୟାପକ ବୃକ୍ଷରୋପଣ କରାଯିବ। ଏବଂ ଅନ୍ୟପକ୍ଷରେ ଆଉ ଗୋଟେ ଜିନିଷ ରହିଛି ଯେ ଏଇ ଯୋଉ ପିଇବା ପାଣିର ପର୍ଯ୍ୟାପ୍ତ ବନ୍ଦୋବସ୍ତ କରାଯିବ ଏବଂ ଇଏ ଯୋଉ ଶବବାହକ ମାନେ ଏବଂ ତାଙ୍କ ସମ୍ପର୍କୀୟ ମାନେ ଯେପରି ଏଠାକୁ ଆସି କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ତେଣୁ ନିଶ୍ଚିତ ପକ୍ଷରେ ଏଇ ଯୋଉ ସରକାରଙ୍କ ପକ୍ଷରୁ ଏଇ ଯୋଉ ଉଦ୍ୟମ ଆରମ୍ଭ ହୋଇଛି, ଏଥିରେ
ନିହାତି ଭାବରେ ଉଦ୍ୟମ ତ ଆରମ୍ଭ ହୋଇଛି, ଯେଉଁଭଳି ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିପାରିବା ଏବଂ ପୁରୀବାସୀ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି ସମସ୍ତେ ଦଳମତ ନିର୍ବିଶେଷରେ। କିନ୍ତୁ ଯେଉଁ ରଞ୍ଜିତ, 6 ମାସର ଯେଉଁ ସମୟ ଦିଆଯାଇଛି, 6 ମାସ ଭିତରେ ସମସ୍ତ ଯେଉଁ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି କୁହାଯାଉଛି, କେତେ ଦୂର ଆଶାବାଦୀ କରିପାରିବା ବା ଆଶା ରଖିପାରିବା 6 ମାସ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି?
ହଁ, ନିଶ୍ଚିତ ପକ୍ଷରେ ପ୍ରିୟମ୍ବଦା, ଗୋଟିଏ ଜିନିଷ ରହିଛି, ଯଦି ପ୍ରଶାସନର ସହଯୋଗରେ, ପ୍ରଶାସନର ଯଦି ଆନ୍ତରିକତା ପ୍ରକାଶ କରେ, 6 ମାସ ପୂର୍ବରୁ ମଧ୍ୟ ଏ ପ୍ରୋଜେକ୍ଟ କମ୍ପ୍ଲିଟ ହେଇପାରିବ। କାହିଁକି ନା ଇଏ ଆଉ ଗୋଟେ ଜିନିଷ, ଏଇ ଯୋଉ ସ୍ୱର୍ଗଦ୍ୱାର ରହିଛି, ଗୋଟେ ସ୍ୱର୍ଗଦ୍ୱାର ସଂସ୍କାର କମିଟି ରହିଛି। ଆପଣ ଜାଣିଥିବେ ଯେ ରାଜ୍ୟ ସରକାର ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର। କାହିଁକି ନା ସ୍ୱର୍ଗଦ୍ୱାରକୁ ଖାଲି ଉନ୍ନତିକରଣ କଲେ ଏ ସମସ୍ୟାର ସମାଧାନ ହେଇଯିବନି। ଆପଣ ଜାଣିଥିବେ, ପ୍ରତିଦିନ ସେଠାରେ ଯୋଉ ବାହାରୁ ଆସୁଥିବା ଯୋଉ ଶବବାହକ ଏବଂ ତାଙ୍କ ସମ୍ପର୍କୀୟ ମାନେ, ଏପରିକି ସ୍ଥାନୀୟ ଲୋକମାନେ ସେଠି ଶୋଷଣର ଶିକାର ହଉଛନ୍ତି। ଗୋଟେ ଶବ ପୋଡ଼ିବା ପାଇଁ ମନ ଇଚ୍ଛା ଦର ଧାର୍ଯ୍ୟ କରାଯାଉଛି। ଏପରିକି ଜଣ ଜଣଙ୍କ ଠାରୁ 4,000 5,000 ଟଙ୍କା ନିଆଯାଉଛି। ଏବଂ ଆପଣଙ୍କ ସେଠି ଯୋଉ ହରିଶ୍ଚନ୍ଦ୍ର ଯୋଜନା ରହିଛି ସରକାରଙ୍କ ପକ୍ଷରୁ, ତାହା ମଧ୍ୟ ବାଟବଣା କରାଯାଉଛି। ତେଣୁ ଏଇ ଯୋଉ ରହିଛି ଏବଂ ଆମର ଯୋଉ ସ୍ୱର୍ଗଦ୍ୱାର ସଂସ୍କାର କମିଟି ରହିଛି, ସେ କମିଟିର ଦୀର୍ଘ ବର୍ଷ ଧରି, 2-3 ବର୍ଷ ହେଲା ବୈଠକ ବସିନାହିଁ। ଯୋଉଥିରେ ଯୋଉ କମିଟିରେ ଆପଣ ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ଚେୟାରମ୍ୟାନ ରହିଛନ୍ତି ଏବଂ ତାଙ୍କ ଅଣ୍ଡରରେ ସମୁଦ୍ରକୂଳ ଥାନା ଅଧିକାରୀ, ସିଟି ଡିଏସ୍ପି, ସ୍ଥାନୀୟ କାଉନସିଲର, ଏମାନେ ସବୁ ମେମ୍ବର ରହିଛନ୍ତି, କିନ୍ତୁ ସେମାନଙ୍କର ମଧ୍ୟ କୌଣସି ଏପର୍ଯ୍ୟନ୍ତ ବୈଠକ ବସୁନାହିଁ। ତେଣୁ ଏଇଥିପାଇଁ ଯେଉଁମାନେ ସ୍ୱର୍ଗଦ୍ୱାରରୁ ଆସୁଛନ୍ତି ଯେ ଶବ ସଂସ୍କାର କରିବେ ଏବଂ ତାଙ୍କ ଆତ୍ମୀୟ ସ୍ୱଜନଙ୍କ ଶବ ସଂସ୍କାର କରିବେ, ଏଇ ଯୋଉ ବିଶ୍ୱାସର ପ୍ରତୀକ ରହିଛି ଯେ ସ୍ୱର୍ଗଦ୍ୱାର ଶବ ସଂସ୍କାର କଲେ
ସେଥିପାଇଁ କିଭଳି ଭାବରେ ସ୍ୱର୍ଗଦ୍ୱାର ଝଟକିବ ସେ ନେଇ ପ୍ରୟାସ ଆରମ୍ଭ ହୋଇଯାଇଛି, ଉଦ୍ୟମ ମଧ୍ୟ ଆରମ୍ଭ ହୋଇଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ମିଶ୍ର ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ରାଜ୍ୟ ସରକାର କିଭଳି ଭାବରେ ପୁରୀକୁ ବିଶ୍ୱ ସହର, ଐତିହ୍ୟ ସହର ଭାବରେ ପରିଣତ କରିବା ପାଇଁ ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛନ୍ତି ଏବଂ ସେଇଭଳି ଭାବରେ ଗତକାଲି ମଧ୍ୟ ଘୋଷଣା କରିଛନ୍ତି, 5 କୋଟି ଟଙ୍କା ଘୋଷଣା କରିଛନ୍ତି ସ୍ୱର୍ଗଦ୍ୱାରର ଉନ୍ନତିକରଣ କରିବା ପାଇଁ, କାହିଁକିନା ଯେଉଁମାନେ ଶବଦାହ କରିବାକୁ ଆସିବେ ସେମାନଙ୍କୁ କିଭଳି ଭାବରେ ଅତ୍ୟାଧୁନିକ ସୁବିଧା ସୁଯୋଗ ମିଳିପାରିବ ସେ ନେଇ ମଧ୍ୟ ବନ୍ଦୋବସ୍ତ କରାଯିବ ବା ବ୍ୟାପକ ଏ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ। ଆଗକୁ ଖବର ଜାରି ହେବ, ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ରେ ସ୍ୱାଗତ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଦଲାଲଙ୍କ ରାଜ, ଅନଲାଇନରେ ମାଳ ମାଳ ବୁଲୁଛନ୍ତି ଡିଜିଟାଲ ଦଲାଲ। ଏବେ ଆଉ ଗୋଟିଏ ନୂଆ ଢଙ୍ଗରେ ଦଲାଲମାନେ ଲୋକଙ୍କୁ ଭଣ୍ଡୁର କରୁଛନ୍ତି। ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବେ ଓଏଲ୍ଏକ୍ସରେ ମାତିଛନ୍ତି। ଯେଉଁ ସ୍ଥାନରେ ବି ରୁହନ୍ତୁ ନା, ସେଠୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ସହ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ପାଇବେ। ଏଭଳି ଭାବେ ଓଏଲ୍ଏକ୍ସରେ ପୋଷ୍ଟ କରିଛନ୍ତି ଦଲାଲ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଯେଉଁଭଳି ଭାବରେ ଦଲାଲ ମୁକ୍ତ କରିବା ପାଇଁ ଆରଟିଓ ଅଫିସ ମାନଙ୍କରେ ଗୋଟେ ପରେ ଗୋଟେ ରାଜ୍ୟ ସରକାର ଏପଟେ ଦଲାଲ ମୁକ୍ତ ଅଭିଯାନ ଚାଲିଛି, କିନ୍ତୁ ଅନ୍ୟପଟେ ଓଏଲ୍ଏକ୍ସରେ ଦଲାଲମାନେ ମାତିଛନ୍ତି। ଡିଜିଟାଲ ଦଲାଲମାନେ ମଧ୍ୟ କିଭଳି ଭାବରେ ଲୋକଙ୍କୁ ଠକୁଛନ୍ତି, ଭଣ୍ଡୁର କରୁଛନ୍ତି, ତାହା ମଧ୍ୟ ଗୋଟେ ପ୍ରକାର ସାମ୍ନାକୁ ଆସିଛି। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି କୌଣସି ଲୋକମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଛନ୍ତି, ତେବେ ସିଧାସଳଖ ସରକାରଙ୍କ ଯେଉଁ ୱେବସାଇଟ୍ ରହିଛି ପରିବହନ କିମ୍ବା ସାରଥୀ ୱେବସାଇଟ୍ରେ ଯାଇ ହିଁ ଆବେଦନ କରନ୍ତୁ। ଏଭଳି ମଧ୍ୟ ପରାମର୍ଶ ଦେଇଛନ୍ତି ଆରଟିଓ ଅଧିକାରୀ ଏବଂ ପରିବହନ ବିଭାଗ ସଚିବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ଲୋକମାନେ ଏବଂ କିଛି ଜନସାଧାରଣ ମଧ୍ୟ ଏଥିରେ ଆୱାରନେସ୍ ହେଇନାହାନ୍ତି, ଯାହା ଅନଲାଇନରେ ଆପ୍ଲିକେସନ୍ କରୁଛନ୍ତି ଏବଂ ଅନଲାଇନରେ ଆବେଦନ କରୁଛନ୍ତି, କିନ୍ତୁ ଅନଲାଇନକୁ ଆବେଦନକୁ ସେମାନେ ସୁବିଧା ଓ ସୁଯୋଗ ପାଇଁ ଲୋକଙ୍କୁ କିଭଳି ଭାବେ ଭଣ୍ଡୁର କରିବା ଏବଂ ଲୋକଙ୍କଠାରୁ କିଭଳି ଠକି ନେବା, ସେଥିପାଇଁ ଡିଜିଟାଲ ଦଲାଲ ମାତିଛନ୍ତି। ଯେମିତି ଦେଖାଉଥିଲୁ ଆମେ ଗତକାଲି ଅନଲାଇନରେ କିଭଳି ଭାବେ ଇ ଡ୍ରାଇଭିଂ ଲାଇସେନ୍ସ ଦ୍ୱାରା ଫେକ୍ ୱେବସାଇଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହିତ ସ୍ୱଚ୍ଛ ଭାରତ ମିଶନର ଲୋଗୋ ମଧ୍ୟ ଲଗାଇ ଲୋକଙ୍କୁ ଭଣ୍ଡୁର କରୁଥିଲେ, ଲୋକଙ୍କଠାରୁ ହଡ଼ପ କରୁଥିଲେ ଏବଂ ଗାୟବ କରୁଥିଲେ ଟଙ୍କା। ସେଇଭଳି ଏକ ସମାନ ଢଙ୍ଗରେ ମଧ୍ୟ ଆଉ କିଛି ନୂଆ ତରିକାରେ ମଧ୍ୟ ଦଲାଲମାନେ ଏଠି ଆଗକୁ ଆସିଛନ୍ତି ଏବଂ ଓଏଲ୍ଏକ୍ସ ଜରିଆରେ ନିଜର ଯେମିତି ସପିଂ କରିବା ପାଇଁ କିଛି କୌଣସି ପ୍ରକାର ସାମଗ୍ରୀକୁ ସେକେଣ୍ଡ ହ୍ୟାଣ୍ଡ ଜିନିଷ ଯେଭଳି ଭାବରେ ଆଡ୍ ଦିଆଯାଏ ଏବଂ ପବ୍ଲିଶ କରାଯାଏ, ସେଭଳି ଏକ ଡ୍ରାଇଭିଂ ଲାଇସେନ୍ସ ପାଇଁ ସେମାନେ କିଛି କ୍ରାଇଟେରିଆ ଲେଖୁଛନ୍ତି ଏବଂ କେଉଁ କେଉଁ ଡ୍ରାଇଭିଂ ଲାଇସେନ୍ସ ପାଇଁ କେତେ ଟଙ୍କା ଆବେଦନ କରିବେ, କେତେ ଟଙ୍କା ଦେବାକୁ ପଡ଼ିବ, ସେସବୁକୁ ନେଇ ଏକ କାଗଜକୁ ପବ୍ଲିଶ କରୁଛନ୍ତି ଏବଂ ସେଠି ତାଙ୍କର ତଳେ ଠିକଣା ଦେଉଛନ୍ତି, ତାଙ୍କ ନମ୍ବର ଲେଖୁଛନ୍ତି, ଯାହାଦ୍ୱାରା ଲୋକମାନେ ଏଥିରେ ସିଧାସଳଖ ଭାବିବେ ଯେ ଲମ୍ବା ଲାଇନ୍ରୁ ମୁକ୍ତ ହେବେ ଏବଂ ଲମ୍ବା ଲାଇନ୍ ନ ରହି କିଭଳି ଭାବରେ ତୁରନ୍ତ ସେମାନେ ଡ୍ରାଇଭିଂ ଲାଇସେନ୍ସ ପାଇବେ, ସେଥିପାଇଁ ଦଲାଲକୁ ଧରୁଛନ୍ତି ଏବଂ ଦଲାଲ ମଧ୍ୟ ଏହାର ଫାଇଦା ନେଉଛନ୍ତି, ଯାହାଦ୍ୱାରା ସେଇ ଫୋନ୍ ନମ୍ବରରେ ଏବଂ ଯାହା ତାଙ୍କର ଆବେଦନ କରିବା ପାଇଁ କ୍ଲିକ୍ କରୁଛନ୍ତି ଏବଂ ସେ କ୍ଲିକ୍ ଦ୍ୱାରା ସମସ୍ତ ପ୍ରକାର ଡକୁମେଣ୍ଟ ମଧ୍ୟ ଦେବା ପାଇଁ କହୁଛନ୍ତି ଏବଂ ସେଠି ସେମାନେ ଡକୁମେଣ୍ଟ ଦେଲା ପରେ ଏବଂ ପେମେଣ୍ଟ କରିବା ପାଇଁ ସେମାନେ ଅନଲାଇନ୍ ପେମେଣ୍ଟ ଦେଉଛନ୍ତି, ଯାହାଦ୍ୱାରା ଲୋକମାନେ ପେମେଣ୍ଟ କରୁଛନ୍ତି। ତା ସତ୍ତ୍ୱେ ଦଲାଲ ସେଠୁ ଯେତେବେଳେ ପେମେଣ୍ଟ ନେଉଛି, ସେଥିରେ ଛୁ ମାରୁଛି ଏବଂ ଗାୟବ ହେଇଯାଉଛନ୍ତି ଏବଂ ତାଙ୍କର ଫୋନ୍ ନମ୍ବର ମଧ୍ୟ ବ୍ଲକ୍ କରିଦେଉଛନ୍ତି। ଏଇଭଳି ଓଏଲ୍ଏକ୍ସରେ ଏଇଭଳି ପବ୍ଲିଶ କରି ମୋତେ ବର୍ତ୍ତମାନ ଭଣ୍ଡୁର କରୁଛନ୍ତି ଏବଂ ମାତିଛନ୍ତି ସେ ଡିଜିଟାଲ ଦଲାଲ। ଆଙ୍କ ପ୍ରତି ମଧ୍ୟ ସାବଧାନ ରହିବା ଦରକାର, ସତର୍କ ରହିବା ଦରକାର। କେବଳ ଦୁଇଟି ଯାହା କୁହାଯାଉଛି, ପରିବହନ ଏବଂ ସାରଥୀର ୱେବସାଇଟ୍କୁ ଯାଇ ମଧ୍ୟ ଆବେଦନ କରିବେ, କିନ୍ତୁ ଅନ୍ୟାନ୍ୟ ଯେକୌଣସି ଅଛି ଅନଲାଇନରେ ଆପ୍ଲିକେସନ୍, ସେସବୁକୁ ନେଇକି ମଧ୍ୟ ସେମାନେ କରିବେ ନାହିଁ, ଯାହା ଆମର ମଧ୍ୟ ଏଥିରେ ରହିଛି ସୂଚନା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଇଭଳି ଆସୁଛି ଘଟଣା ଏବଂ ଯାହା ଭଣ୍ଡୁର କରୁଛନ୍ତି ଦଲାଲମାନେ, ଯେଭଳି ଭାବରେ ଅନଲାଇନକୁ ଆରମ୍ଭ କରିକି ଏବଂ ଠକେଇ ଆରମ୍ଭ କରୁଛନ୍ତି ଏବଂ ରାଜ୍ୟର ଯେଭଳି ଦଲାଲ ମୁକ୍ତ ପାଇଁ ଅଭିଯାନ ଚାଲିଥିଲା, ଧରପଗଡ଼ ଚାଲିଥିଲା, ସେଥିରେ ଦଲାଲମାନେ ମଧ୍ୟ ତାଙ୍କର ବ୍ୟବସାୟର ମାଡ଼ ହୋଇଥିଲା ଏବଂ ସେଥି ମଧ୍ୟ ବ୍ୟବସାୟ କରିପାରିନଥିଲେ। କିନ୍ତୁ ଏଇ ଦଲାଲମାନେ ଭାବୁଛନ୍ତି ଯେ ବର୍ତ୍ତମାନ ଅନଲାଇନରେ କରାଗଲା ଏବଂ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ କରାଗଲା, ତେଣୁକରି ଡିଜିଟାଲକୁ ମଧ୍ୟ ସେମାନେ ଆପଣେଇଛନ୍ତି ଏବଂ ଏହି ଡିଜିଟାଲ ମାଧ୍ୟମ ତାଙ୍କ ପାଇଁ ମଧ୍ୟ ସୁବିଧା ଏବଂ ସୁବର୍ଣ୍ଣ ସୁଯୋଗ ଦେଉଛି। ତେଣୁ ଏହାର ଫାଇଦା ନେଉଛନ୍ତି ଏବଂ ଫାଇଦା ନେଉଛନ୍ତି, ଯାହା ସୁଯୋଗ ନେଉଛନ୍ତି। କିନ୍ତୁ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ ଦରକାର ଏବଂ ଏ ଆୱାରନେସ୍ କରିବା ଦ୍ୱାରା, ସମସ୍ତ ପ୍ରକାରର ଆୱାରନେସ୍ ଦ୍ୱାରା ଏଇ ଅନଲାଇନ୍ ଠକେଇରୁ ମଧ୍ୟ ବଞ୍ଚିତ ରହିବେ। ତେଣୁକରି ଗତକାଲିଠୁ ମଧ୍ୟ ଆମର ଏ ପ୍ରୟାସ ଜାରି ରହିଛି, ଯେଭଳି ଭାବରେ ଲୋକମାନେ ଡିଏଲ୍ ପାଇଁ ଆପ୍ଲାଏ କରୁଛନ୍ତି, ଡିଏଲ୍ ପାଇଁ ଆବେଦନ କରୁଛନ୍ତି, ସେମାନେ କୌଣସି ଦଲାଲକୁ ନ ଧରି ତୁରନ୍ତ ସେମାନେ କେବଳ ଏଇ ୱେବସାଇଟ୍କୁ ହିଁ ଆବେଦନ କରିବା ପାଇଁ ଆମର ହିଁ ନିବେଦନ ବି ରହିଛି। ପ୍ରିୟମ୍ବଦା।
ନିହାତି ପ୍ରିୟ, ଯାହା ଆପଣ ସୂଚନା ଦେଉଛନ୍ତି, ଅନଲାଇନରେ ଗୋଟେ ପ୍ରକାର ଯେଉଁ ଠକେଇ ଗୋଟେ ପ୍ରହସନ ପାଲଟିଗଲାଣି, ଟ୍ରେଣ୍ଡ ପାଲଟିଗଲାଣି, କାହିଁକିନା ଅନଲାଇନରେ ଠକେଇ ବର୍ତ୍ତମାନ ଚାଲୁଛି, ଦଲାଲମାନଙ୍କର ରାଜ ଚାଲୁଛି ଏବଂ ଯେଉଁଭଳି ଭାବରେ ଓଏଲ୍ଏକ୍ସରେ ଗୋଟେ ପ୍ରକାର ଏଇ ଦଲାଲମାନଙ୍କ ରାଜ ଚାଲିଛି, ଲୋକଙ୍କୁ ଠକୁଛନ୍ତି, ଭଣ୍ଡୁର କରୁଛନ୍ତି। ତେବେ ଦଲାଲମାନଙ୍କ ବିରୋଧରେ କିଭଳି ଭାବରେ ପଦକ୍ଷେପ ନିଆଯିବ, ସେ ନେଇ କିଛି ପଦକ୍ଷେପ ନିଆଗଲାଣି କି?
ପ୍ରଥମ କଥା ହେଉଛି, ଯଦି ଏଇ ଦଲାଲମାନେ ଏଠିକାର ଲୋକ ନୁହଁ, କାରଣ ଯଦି ମୁଁ ପୁରା ସଂକ୍ଷିପ୍ତରେ କହିବାକୁ ଚାହୁଁଛି ଯେ ଏଭଳି ଭାବରେ ଏଇ ଦଲାଲମାନେ ରାଜ୍ୟ ବାହାରେ ରହୁଛନ୍ତି। ଯଦି ଆଉ ଗୋଟେ ଯଦି ପ୍ରସଙ୍ଗ ଦେଖିବା ଯେ ଯେକୌଣସି ସ୍ଥାନରେ ବି ରହି ଜଣେ ଡିଏଲ୍କୁ ଆବେଦନ କରିପାରିବେ ଅନଲାଇନରେ, ତେଣୁକରି ଏହାର ସୁଯୋଗ ନେଉଛନ୍ତି। ଯେଭଳି ଭାବରେ ଆମେ ଯଦି ଦେଖୁଥିବୁ, ଯେମିତି ଓଏଲ୍ଏକ୍ସରେ ଯେମିତି ସାଇବର ଏକ୍ସପର୍ଟ ଚିତ୍ତ ରଥ ଯେମିତି କହୁଛନ୍ତି, ଚିରାଗ ରଥ ଯେଉଁଭଳି ଭାବରେ ତାଙ୍କର ଏକ୍ସପର୍ଟର ମତ ଦେଉଥିଲେ ଯେ ଯେଉଁ ଗୁଜୁରାଟରେ ଜଣେ ରହିଛନ୍ତି ହ୍ୟାକର ଏବଂ ସେଇ ଗୁଜୁରାଟରେ ତାଙ୍କ ଫୋନ୍ ଜରିଆରେ ମଧ୍ୟ ସେ ନିଜେ କହିଛନ୍ତି ଏବଂ ସେଇ ଫୋନ୍ ଜରିଆରେ ସେମାନେ ଦଲାଲମାନେ ତାଙ୍କୁ କହିଛନ୍ତି, ଆପଣ ଯେକୌଣସି ଅଞ୍ଚଳରେ ରୁହନ୍ତୁ, ତାର କିଛି ଡକୁମେଣ୍ଟ ଯାହା କୁହାଯାଏ ରୁମ୍ର ଏଗ୍ରିମେଣ୍ଟ, ଯେଉଁ ରୁମ୍ର ଏଗ୍ରିମେଣ୍ଟ ସିଧାସଳଖ ମଧ୍ୟ ସହଜରେ ମିଳିପାରିବ, ଯାହାହେତୁ ତାହା ମଧ୍ୟ ଡୁପ୍ଲିକେଟ୍ କରିପାରିବା। ତେଣୁକରି ସହଜରେ ଆମେ ରୁମ୍ର ଏଗ୍ରିମେଣ୍ଟ କରି ଡିଏଲ୍ ଆପ୍ଲାଏ କରିପାରିବା। ଏହାର ସୁବିଧା ଏବଂ ସୁଯୋଗ ନେଉଛନ୍ତି, ଫାଇଦା ନେଉଛନ୍ତି ଦଲାଲମାନେ। ତେଣୁକରି ଏଇଭଳି ଯେଉଁ ନିୟମ କରାଯାଇଛି, ଯାହା ଆରଟିଓର ନୂଆ ନୀତି, ନୂଆ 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 ଯେଉଁ ନିୟମ କରାଯାଇଛି, ଏ ନୂଆ ନିୟମରେ ମଧ୍ୟ ଫାଇଦା ନେଉଛନ୍ତି ଦଲାଲମାନେ, ଯାହାଦ୍ୱାରା ଏଇଭଳି ଠକାମିର ଶିକାର ହେଉଛନ୍ତି ଜନସାଧାରଣ ଏବଂ ନିରୀହ ଲୋକମାନେ। ଏହାଦ୍ୱାରା ଯଦି କହିବା ଯେ ଏଇ ରୁମ୍ର ଏଗ୍ରିମେଣ୍ଟ ଯେଉଁ ଡୁପ୍ଲିକେଟ୍ କରି ମଧ୍ୟ ଏଇଭଳି ଡିଏଲ୍ ଆପ୍ଲାଏ କରାଯାଇପାରିବ, ସେଥିପାଇଁ ମଧ୍ୟ ପ୍ରଥମେ ୟାକୁ ବନ୍ଦ କରିବା ଦରକାର। ଏବଂ ଏଇ ଯେଉଁ ଡିଏଲ୍ କରାଯାଉଛି, କେବଳ ନିକଟସ୍ଥ ଯଦି କହିବା ଯେ କିଛି ୱେବସାଇଟ୍ ରହିଛି, ସେ ୱେବସାଇଟ୍କୁ କେବଳ ସେମାନେ ରହିବେ ଏବଂ ଏଇ ୱେବସାଇଟ୍କୁ ମଧ୍ୟ ସେମାନେ ହ୍ୟାକ୍ କରିବା ପାଇଁ ମଧ୍ୟ ଆଗୁଛନ୍ତି। ତେଣୁକରି ପରିବହନ ବିଭାଗକୁ ସାଇବରର ଅଧିକରୁ ଅଧିକ ଦୃଢ଼ ରହିବା ଦରକାର ଏବଂ ସାଇବର ହ୍ୟାକରମାନଙ୍କ ପ୍ରତି ମଧ୍ୟ ସାବଧାନ ରହିବା ଦରକାର। ସେମାନେ କିଭଳି ଭାବରେ ହ୍ୟାକ୍ କରିପାରିବେ ନାହିଁ ଏବଂ ସେମାନେ କିଭଳି ଭାବରେ ଡୁପ୍ଲିକେଟ୍ ୱେବସାଇଟ୍ ନ କରିପାରିବେ, ସେଥିପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଦରକାର। ଯେମିତି ଗତକାଲିଠୁ ମଧ୍ୟ ଏଇ ପ୍ରକାଶ ହେଲା ପରେ ପରିବହନ ବିଭାଗ ମଧ୍ୟ ଆକ୍ସନକୁ ଆସିଛି ଏବଂ ତୁରନ୍ତ ଏହାକୁ ମଧ୍ୟ ଆକ୍ସନକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ଦେଖିବା ଯେ ସାଇବର ଏକ୍ସପର୍ଟଙ୍କ ମତ ରହିଛି ଯେ ଲୋକମାନେ ଯଦି ତାର ଫାଇଦା ନେବା ପାଇଁ ଚାହୁଁଛନ୍ତି, ଦଲାଲମାନେ ଯଦି ଏହାର ଫାଇଦା ନେବା ପାଇଁ ଚାହୁଁଛନ୍ତି, ଲୋକମାନେ ସିଧାସଳଖ ସେଇ ୱେବସାଇଟ୍କୁ ସେମାନେ କ୍ଲିକ୍ ନ କରି ଅନ୍ୟ ଯେଉଁ ରହିଛି ପରିବହନକୁ ଏବଂ ସାରଥୀକୁ ସେଇ ୱେବସାଇଟ୍କୁ କ୍ଲିକ୍ କରନ୍ତୁ। କାରଣ ଯଦି ଦେଖିବା ଯେ ଅନଲାଇନ୍ ଆପ୍ଲିକେସନ୍ ଯଦି ମାରିବା, ଅନଲାଇନ୍ ଡିଏଲ୍ ଯଦି ଆମେ କ୍ଲିକ୍ କରିବା ଏବଂ ଗୁଗୁଲରେ ସର୍ଚ୍ଚ କରିବା ଇଞ୍ଜିନରେ, ତେବେ ତାର ପ୍ରଥମରୁ ଯଦି ଆସିବ, ପ୍ରଥମରୁ ଆରମ୍ଭ ହେବ ଯଦି ହ୍ୟାକରମାନଙ୍କର ହିଁ ପ୍ରଥମ ତାର ପେଜ୍ ଖୋଲିବ ଏବଂ ସେ ପେଜ୍ ହିଁ ଆମେ ସିଧାସଳଖ ତାକୁ ହିଁ ପେଜକୁ କ୍ଲିକ୍ କରିବା। ତେଣୁ ଯେକୌଣସି ଲୋକମାନେ ଏହାକୁ ଦେଖିବା ପରେ ହିଁ ବ୍ୟତିଭ୍ରମ ହେବ ଏବଂ ସେମାନେ ଭାବିବେ ଏଠି ହିଁ ସେ ଅସଲି ହିଁ ସେ ଯାହାକି ୱେବସାଇଟ୍। ତେଣୁକରି ଅସଲି ୱେବସାଇଟ୍ରେ ସେମାନେ କ୍ଲିକ୍ କରିକି ଆବେଦନ କରୁଛନ୍ତି। ଏହାଦ୍ୱାରା ସେମାନେ ଠକାମିର ଶିକାର ହେଉଛନ୍ତି। ଯେଭଳି ଭୁବନେଶ୍ୱରର ମଧ୍ୟ ଆଇଗିଣିଆର ଜ୍ଞାନରଞ୍ଜନ ଦାସଙ୍କ ମଧ୍ୟରେ ହୋଇଥିଲା ଏବଂ ସେ ମଧ୍ୟ ଏଭଳି 1950 ଟଙ୍କା ଦେଇ ତାଙ୍କର ହ୍ୟାକ୍ ହୋଇଯାଇଥିଲା ଏବଂ ସେ ଆକାଉଣ୍ଟକୁ ମଧ୍ୟ କ୍ଲୋଜ୍ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ମଧ୍ୟ ଫୋନ୍କୁ କଣ୍ଟାକ୍ଟ କରିଥିଲେ, ସେ ଫୋନ୍ରେ ମଧ୍ୟ ତାଙ୍କ ଲାଗିନଥିଲା ଏବଂ ଫୋନ୍ ମଧ୍ୟ ବ୍ଲକ୍ କରାଯାଇଥିଲା। ଏବଂ ଅନ୍ୟ ପକ୍ଷେ ଦେଖିବା, ଓଏଲ୍ଏକ୍ସରେ ମଧ୍ୟ ଏଇଭଳି ବାରମ୍ବାର ବାରମ୍ବାର ଏଇଭଳି ପବ୍ଲିଶ ହେଉଛି ଏବଂ ଫୋନ୍ ନମ୍ବର ଦିଆଯାଉଛି। ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଓଏଲ୍ଏକ୍ସ, ଯେଉଁ ଓଏଲ୍ଏକ୍ସରେ ସେମାନେ ପବ୍ଲିଶ କରୁଛନ୍ତି, ସେମାନଙ୍କୁ ସାଇବର ଯେଉଁ କ୍ରାଇମ୍ ଅଛି ଏବଂ ସାଇବର କ୍ରାଇମ୍ର ସଂସ୍ଥା ରହିଛନ୍ତି, ସାଇବର ଇନଭେଷ୍ଟିଗେସନ୍ ରହିଛନ୍ତି, ଯେମିତି କ୍ରାଇମ୍ ବ୍ରାଞ୍ଚ ରହିଛନ୍ତି, ସେ ପ୍ରତି ମଧ୍ୟ ସେମାନେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ତୁରନ୍ତର ତୁରନ୍ତ ଏଇଭଳି କାର୍ଯ୍ୟାନୁଷ୍ଠାନ ନହେଲେ ଅନ୍ୟ ଲୋକମାନେ ମଧ୍ୟ ଏଥିରେ ଶିକାର ହେବେ। ଏବଂ ଅନ୍ୟ ପକ୍ଷେ ଦେଖିବା ଯେ ଯଦି ଦେଖିବା, ପରିବହନ ବିଭାଗ ମଧ୍ୟରୁ ଆଡ୍ ଦେବା ଦରକାର ଏବଂ ଖବରକାଗଜ ସହିତ ଅନ୍ୟାନ୍ୟ ଯେଉଁ ପରିବହନର ୱେବସାଇଟ୍ ରହିଛି, ସେସବୁକୁ ନେଇକି ମଧ୍ୟ ଗଣମାଧ୍ୟମରେ ପ୍ରକାଶ କରିବା ଦରକାର, ଯାହାଦ୍ୱାରା ଲୋକ ମଧ୍ୟରେ ଆୱାରନେସ୍ ମଧ୍ୟ ଆସିବ।
ନିହାତି ଭାବରେ ପରିବହନ ବିଭାଗର ତ ଦାୟିତ୍ୱ ବି ରହୁଛି କିଭଳି ଭାବରେ ଲୋକଙ୍କ ଭିତରେ ଆୱାରନେସ୍ ଆସିବ ଏବଂ ଯେଉଁଭଳି ଭାବରେ ଲୋକମାନେ ଠକାମିର ଶିକାର ହେଉଛନ୍ତି। ସବୁଠୁ ବଡ଼ କଥା ହେଉଛି ଲୋକମାନେ ସଚେତନତା ହେବାର ଆବଶ୍ୟକତା ରହିଛି। ଲୋକମାନେ ସଚେତନ ହେଲେ ହୁଏତ ଏଭଳି ଠକାମିର ଆଉ ଶିକାର ହେବେନି।
ପ୍ରଥମ ଯଦି ଦେଖିବା ଯେ ରାଜ୍ୟରେ ଦଲାଲ ମୁକ୍ତ ପାଇଁ ଆରଟିଓ କାର୍ଯ୍ୟାଳୟରେ ଯଦି ତାଙ୍କ କୁଡ଼ିଆ ଘରଠୁ ଆରମ୍ଭ କରି ସମସ୍ତ ପ୍ରକାରର ଦଲାଲଙ୍କର ଯେଉଁ ରାଜ ଚାଲିଥିଲା, ସେସବୁକୁ ମଧ୍ୟ ନଷ୍ଟଭ୍ରଷ୍ଟ ଛାରଖାର କରିଦେଇଛି ରାଜ୍ୟ ପ୍ରଶାସନ। ତେଣୁକରି ତାର ଫାଇଦା ନେବା ପାଇଁ ଏବଂ ତାକୁ କିଭଳି ଭାବରେ ପୁନର୍ବାର ସେମାନେ ଦଲାଲ କରିବେ, ଦଲାଲ ରାଜ କରିବେ ଏବଂ ସେଠି ସେମାନେ ଫିଜିକାଲି ଦଲାଲ ନ କରିପାରି ଅନଲାଇନରେ ଦଲାଲ କରିବା ପାଇଁ ସେମାନଙ୍କୁ ମଧ୍ୟ ସୁବିଧା ମିଳିପାରିଛି। ତେଣୁ ଏଥିପ୍ରତି ମଧ୍ୟ ରାଜ୍ୟ ପ୍ରଶାସନ ଆକ୍ସନ ନେବା ଦରକାର। ଗତକାଲିଠୁ ମଧ୍ୟ ଏଇଭଳି ଯେମିତି ଆମର ଖବର ପ୍ରକାଶ ପରେ ଆକ୍ସନକୁ ଆସିଥିଲେ ଏବଂ ପରିବହନ ସଚିବ ମଧ୍ୟ ନିଜର ମତ ପ୍ରକାଶ କରିଥିଲେ ଯେ ତୁରନ୍ତ ଆକ୍ସନକୁ ନିଆଯିବ ଏବଂ ଆଜି ମଧ୍ୟ ସେ ଓଏଲ୍ଏକ୍ସର ଏଇଭଳି ଘଟଣାକୁ ନେଇକି ମଧ୍ୟ ଆମେ ତାଙ୍କୁ ପର୍ଦ୍ଦାଫାଶ କରିବା ପାଇଁ ଚାହିଁଥିଲୁ ଏବଂ ନିଜେ ମଧ୍ୟ ଆମେ ଆକୁ ନେଇକି ଅବଗତ କରାଇଥିଲୁ ଆରଟିଓ ଅଧିକାରୀଙ୍କୁ ଏବଂ ସେ ମଧ୍ୟ ନିଜର ମତ ପ୍ରକାଶ କରିଥିଲେ ଯେ ଏଇଭଳି ଯଦି ଘଟଣା ଆସୁଛି, ସେମାନେ ତୁରନ୍ତ ଆକ୍ସନ ନେବେ ଏବଂ ଆଗକୁ ଏଇ ଯେଉଁ ଲୋକମାନେ ଯେଭଳି ଭାବରେ ଜନସାଧାରଣମାନେ ଏଇ ୱେବସାଇଟ୍କୁ ଫଲୋ ନ କରିବା ପାଇଁ, ଏଇ ଓଏଲ୍ଏକ୍ସକୁ ମଧ୍ୟ ଫଲୋ ନ କରିବା ପାଇଁ, କାରଣ ଯଦି କେବଳ ଦୁଇଟି
ନିହାତି ଭାବରେ ଅନଲାଇନରେ ଯେଉଁ ଦଲାଲମାନେ ରାଜ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ହୁଏତ ଏଭଳି ଠକାମିର ଶିକାର ହୋଇପାରନ୍ତିନି ଲୋକେ। ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରିୟରଞ୍ଜନ ନାୟକ ଆମକୁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ଅନଲାଇନରେ ବର୍ତ୍ତମାନ ଦଲାଲମାନଙ୍କର ରାଜ ଚାଲିଛି ଏବଂ ଡିଜିଟାଲ ଦଲାଲ ଯେଉଁଭଳି ଭାବରେ କୁହାଯାଉଛି, ଓଏଲ୍ଏକ୍ସରେ ଦଲାଲମାନେ କିଭଳି ଭାବରେ ଲୋକଙ୍କୁ ଠକୁଛନ୍ତି, ଡ୍ରାଇଭିଂ ଲାଇସେନ୍ସ ପାଇଁ ଲୋକମାନେ ଠକାମିର ଶିକାର ହେଉଛନ୍ତି, ଭଣ୍ଡୁର ମଧ୍ୟ କରୁଛନ୍ତି ଦଲାଲମାନେ। ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଅନ୍ୟପଟେ ଲୋକମାନେ ମଧ୍ୟ ସଚେତନତା ହେବାର ଆବଶ୍ୟକତା ରହିଛି। ତେବେ ଏନେଇ କ'ଣ ରହିଛି ସାଇବର ଏକ୍ସପର୍ଟଙ୍କ ମତ, ଆସନ୍ତୁ ଶୁଣିବା।
ସେଟା ଜେନୁଇନ୍ ଅର୍ ଫେକ୍ ନା? ବର୍ତ୍ତମାନ ତ ଆମର କାର୍ଡ଼ ପ୍ରିଣ୍ଟର ଗୁଡ଼ାକ ଆସିଗଲାଣି, ଯାହାଫଳରେ କି ସେମାନେ ପ୍ରିଣ୍ଟ କରିକି ବି ଦେଇପାରିବେ। ତ ଆମେ କେମିତି ଜାଣିବା ଯେ ସେଇଟା ଜେନୁଇନ୍ ଅର୍ ଫେକ୍? ଏଇଭଳିଆ ବହୁତ କିଛି ପ୍ରଶ୍ନ ଆସୁଛି। ସୋ that ଆମେ କିଛି ବି ଏକ୍ସନ୍ ନେବା ଆଗରୁ ରିଲେଟେଡ୍ ମାନେ ଯଦି କିଛି ଆମେ ପେ କରୁଛେ ତାଙ୍କୁ ଯେ ଆମ ପାଇଁ ଡ୍ରାଇଭିଂ ଲାଇସେନ୍ସ କରିଦିଅ ଇଏ, ତାହେଲେ ନିଶ୍ଚିତ ଭାବରେ ସଜାଗ ରହିବା ଦରକାର।
ଅନ୍ୟ ଖବରକୁ ଆସିବା, ନିୟମକୁ ଫୁ। ଅକ୍ଟୋବର 2ରେ ଲାଗୁ ହୋଇଥିବା ପ୍ଲାଷ୍ଟିକ୍ ବ୍ୟାନ୍ ନିୟମ କାର୍ଯ୍ୟକାରୀ ହେଉନାହିଁ। ମାସେ ପୁରିଲା, ନିୟମ ବି ହେଲା, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ସାଧାରଣ ଲୋକଙ୍କ ତୁଟିନି ପଲିଥିନ୍ ମୋହ। ଏବେ ବି ରାଜଧାନୀରେ ବେଧଡ଼କ ଭାବେ ଚାଲିଛି ପଲିଥିନ୍ ବ୍ୟବହାର। ଭୁବନେଶ୍ୱର 1 ନମ୍ବର ମାର୍କେଟରେ ରିଅଲିଟି ଚେକ୍ କରିଥିଲେ ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ।
ପଲିଥିନ୍ ମୁକ୍ତ ଏବଂ ପ୍ଲାଷ୍ଟିକ୍ ମୁକ୍ତ ହେବ ଓଡ଼ିଶା, ଏହା ଲକ୍ଷ୍ୟ ନେଇକି ଅକ୍ଟୋବର 2ରୁ ଆରମ୍ଭ ହୋଇଥିଲା କଟକଣା। କିନ୍ତୁ ଠିକ୍ ଗୋଟିଏ ମାସ ପରେ ସ୍ଥିତି କେମିତି ରହିଛି, ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱରର ବଡ଼ ମାର୍କେଟ ଯେଉଁଟା ହେଉଛି 1 ନମ୍ବର ହାଟ। ୟାରି ଭିତରେ ଅନେକ ଚିତ୍ର ମଧ୍ୟ ଆପଣମାନଙ୍କୁ ଦେଖେଇବି। ଲୋକ ମଧ୍ୟ ଏବେ ବି ପଲିଥିନ୍ ବ୍ୟବହାର କରୁଛନ୍ତି ଏବଂ ନିୟମ ଲାଗୁ ହେଇଥିଲେ ବି ସେ ନିୟମକୁ ବର୍ତ୍ତମାନ ଫୁ କରାଯାଇଛି ଯଦି ଆମେ କହିପାରିବା, କାରଣ ଅନେକ ଲୋକଙ୍କ ହାତରେ ମଧ୍ୟ ପଲିଥିନ୍ ରହିଛି। ଆଜ୍ଞା, ଆପଣ ଜାଣିଛନ୍ତି କି ନାହିଁ, ଅକ୍ଟୋବର 2ରୁ ପଲିଥିନ୍ ମୁକ୍ତ ଏବଂ ପ୍ଲାଷ୍ଟିକ୍ ମୁକ୍ତ କଥା କୁହାଯାଉଛି, କିନ୍ତୁ ଆପଣ ପଲିଥିନ୍ ବ୍ୟବହାର କରୁଛନ୍ତି?
ହଁ ଆଜ୍ଞା, ପୋଲିସ ଧରେଇଦେଲା ମୁଁ ଗୋଟେ।
ଆଜ୍ଞା,
ସେଇଟା ସେଇ ଆମକୁ ଧରେଇଦେଲା ଗୋଟେ, ମୁଁ ସେ ନେଇ ଆସିଲି। ମୁଁ ବ୍ୟାଗ୍
କାହିଁକି ଆଣୁନାହାନ୍ତି? ସଚେତନ କାହିଁକି ହଉନାହାନ୍ତି ଆପଣ?
ନାଇଁ ଆଜ୍ଞା, ଭୁଲ ହେଇଯାଇଛି।
ସଚେତନ ହେବେ କି ନାହିଁ?
ହବ, ନିଶ୍ଚୟ ହବ ଆଜ୍ଞା।
ଯାହା ଦେଖୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା। ଏବଂ ସେପଟେ ଯଦି ଯିବା, ଏଠି ଅଛନ୍ତି ପରିବା ମାର୍କେଟର ଇଏ ହେଉଛି ଚିତ୍ର। ଏଠି ସମସ୍ତଙ୍କ ପାଖରେ ଯଦି ଦେଖିବା, ଇଏ ହେଉଛି ପଲିଥିନ୍, ଲୋକ ଏବେ ବି ବ୍ୟବହାର କରୁଛନ୍ତି। ଆଜ୍ଞା, ପଲିଥିନ୍ ପାଇଁ କଟକଣା ଲାଗୁ ହେଲା, କିନ୍ତୁ ଏବେ ପଲିଥିନ୍ ବ୍ୟବହାର ଆପଣ?
ଇଏ ପୁରୁଣା ପଲିଥିନ୍ ଥିଲା, ଆମ ପାଖରୁ ନେଇକି ପଳେଇ ଆସିଲୁ।
ତ ଯେଉଁଟା ଅଛି ସେଗୁଡ଼ାକ ସାଙ୍ଗେ ସାଙ୍ଗେ ଡେଷ୍ଟ୍ରୟ ହେଇଯିବ କି ଆପଣ ରୋଡ଼ ଉପରେ ପକେଇଦେଲେ ରିୟୁଜ୍ ହେଉଛି? ଯେଉଁଦିନ ପୁରା ସେ ଖରାପ ହେଇଯିବ, ରୋଡ଼କୁ ଏମିତି ବି ଯିବ, ସେମିତି ବି ଯିବ।
ନାଇଁ, ଯୋଉ ଲେଜ୍ ଫେଜ୍ରେ କ'ଣ ପଲିଥିନ୍ ଯାଉନି? ଆଜ୍ଞା, ଯୋଉ ଲେଜ୍ରେ ଆସୁଛି କ'ଣ ସେଟା ପଲିଥିନ୍ ନୁହେଁ? ସେଟା କାହିଁ ବନ୍ଦ ହେଉନି?
କ'ଣ ପାଇଁ? ତାହେଲେ ଆପଣ ଆଗେ ସଚେତନ ହେବା ଦରକାର, ତାକୁ ତ ବନ୍ଦ କରାଯିବ।
ନାଇଁ, ତାକୁ ବଡ଼ କମ୍ପାନୀଟାକୁ ଆଗେ ବନ୍ଦ କରନ୍ତୁ, ଆମେ ସଚେତନ ତ ହେଇଯିବ ଆଉ।
କିନ୍ତୁ ଆପଣ ଆଣୁଛନ୍ତି ନା? ଯାହା ଦେଖୁଥିଲେ ଲୋକଙ୍କ ମଧ୍ୟ ଯେଉଁ ପ୍ରତିକ୍ରିୟା ରହୁଛି, ସେମାନେ ମଧ୍ୟ ଅନେକ କଥା କହୁଛନ୍ତି ଯେ ଯେଉଁ କୁରକୁରି ଆସୁଛି, ଲେଜ୍ ଆସୁଛି, ସିଏ ମଧ୍ୟ ପ୍ଲାଷ୍ଟିକ୍, ତାକୁ ମଧ୍ୟ ବନ୍ଦ କରାଯାଉ। ଏବଂ ଇଏ ଯେଉଁ 1 ନମ୍ବର ହାଟ ଚିତ୍ର ଆମେ ଦେଖିଲୁ, ପୂର୍ବ ଅପେକ୍ଷା ଅନେକ ବଦଳିଛି। ଯଦି କହିବା 60ରୁ 70% ଚିତ୍ର ବଦଳି ଯାଇଛି। ଲୋକମାନେ ବ୍ୟାଗ୍ ଆଣୁଛନ୍ତି ଏବଂ ପରିବା ନେଉଛନ୍ତି, କିନ୍ତୁ ତାରି ଭିତରେ ଯଦି ଦେଖିବା କେଉଁଠି ନା କେଉଁଠି ଟିକେ ନିୟମ କୋହଳ ହେଇଛି କି କଟକଣା ଠିକ୍ ଭାବରେ ଲାଗୁ ହେଇନି କି ନିୟମକୁ କଡ଼ାକଡ଼ି କରାଯାଇନି। ଏବଂ ଯାହା ପ୍ରତିକ୍ରିୟା ଦେଉଥିଲେ, ବର୍ତ୍ତମାନ ଯିବା ଯଦି ସେ ଯେଉଁ ଫଳ ଦୋକାନ ଅଛି 1 ନମ୍ବର ହାଟରେ, ସେ ଯାହା ଗୋଟେ କଥା କହୁଥିଲେ ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ସିଏ ଯେଉଁ କେମିତି ବର୍ତ୍ତମାନ କାହିଁକି ବାଧ୍ୟ ହେଉଛନ୍ତି ପଲିଥିନ୍ ପାଇଁ? ଆଜ୍ଞା, କ'ଣ ପାଇଁ ଆପଣ ବାଧ୍ୟ ହେଉଛନ୍ତି ପଲିଥିନ୍ ଯେଉଁ ବ୍ୟବହାର କରୁଛନ୍ତି?
ଗ୍ରାହକ କିଏ ବ୍ୟାଗ୍ ନେବାକୁ ପ୍ରସ୍ତୁତ ନାହାନ୍ତି, ସମସ୍ତେ ଚାହୁଁଛନ୍ତି ପଲିଥିନ୍। ଗ୍ରାହକ ସଚେତନ, ଆମେ ସଚେତନ ହେବୁ। କିଏ ନେବାକୁ ପ୍ରସ୍ତୁତ ନା ପଲିଥିନ୍, ଆମେ କ'ଣ ବାଧ୍ୟ ହେଇ ପଲିଥିନ୍ ଦେବାକୁ ରାଜି?
ଆପଣ ଆଣୁଛନ୍ତି କେଉଁଠୁ ପଲିଥିନ୍? ତ ବ୍ୟାନ୍।
ଦୋକାନରୁ ଆଜ୍ଞା, ଦୋକାନରେ ମିଳୁଛି, ସବୁ ଦୋକାନ ଆଜ୍ଞା ମିଳୁଛି ପଲିଥିନ୍।
ନିୟମକୁ କେହି ମାନୁନାହାନ୍ତି?
କିଏ ମାନୁନାହାନ୍ତି ଆଜ୍ଞା, ସମସ୍ତେ ମାନିଲେ ସବୁ ମାନିବେ ଆଜ୍ଞା। କେହି ମାନୁନାହାନ୍ତି, ବାଧ୍ୟ ହେଇକି ଆମେ ପଲିଥିନ୍ ଦେବାକୁ ପ୍ରସ୍ତୁତ ଅଛୁ, ବ୍ୟାଗ୍ ନେବାକୁ ରାଜି ନୁହଁ।
ଶୁଣୁଥିଲେ କୋଉଭଳି ଭାବରେ ଯେ ଲୋକମାନେ ଚାହୁଁଛନ୍ତି ପଲିଥିନ୍ ନେବାକୁ, ଯେହେତୁ ସେମାନେ ବ୍ୟବସାୟ କରୁଛନ୍ତି, ବାଧ୍ୟ ହେଉଛନ୍ତି ସେମାନେ ଏଠି ପଲିଥିନ୍ ବ୍ୟବହାର କରିବା ପାଇଁ ଏବଂ ଲୋକଙ୍କୁ ଦେବା ପାଇଁ। ସେମାନେ କହୁଛନ୍ତି ଯେ ଗୋଦାମରେ ପଲିଥିନ୍ ମିଳୁଛି, ଯେଉଁଠି ପ୍ରସ୍ତୁତ ହେଉଛି ସେ ଜାଗାରେ ଏ ଯଦି ବ୍ୟାନ୍ କରନ୍ତେ ସରକାର, ଯଦି ସେ ଜାଗାରେ କଟକଣା ଲଗାନ୍ତେ, ତା ନିଶ୍ଚିତ ଭାବରେ ଯେଉଁ ଲକ୍ଷ୍ୟ ରଖିଛି ଯେ ଓଡ଼ିଶା ପଲିଥିନ୍ ମୁକ୍ତ ହେବ ଏବଂ ପ୍ଲାଷ୍ଟିକ୍ ମୁକ୍ତ ହେବ, ତାହା ସଫଳ ହୋଇପାରନ୍ତା। କିନ୍ତୁ ମାସେ ପରେ ଯଦି ଏଭଳି ଚିତ୍ର ରହୁଛି, ତାହେଲେ ଆଗକୁ ଆମେ ଦେଖିବାର ଅପେକ୍ଷା ଯେ କେମିତି ଚିତ୍ର ବଦଳିବ ନା ସେମିତି ଲୋକ ଏହାକୁ ବ୍ୟବହାର କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
ତେବେ ନିୟମ ହୋଇଛି, କିନ୍ତୁ ନିୟମକୁ ମାନୁନାହାନ୍ତି ଲୋକେ, ନିୟମକୁ ପୁରାପୁରି ଭାବରେ ଫୁ କରୁଛନ୍ତି। ତେବେ ଯେଉଁଭଳି ଭାବରେ ପ୍ଲାଷ୍ଟିକ୍ ବ୍ୟାନ୍ ନିୟମ କରାଯାଇଛି, କିନ୍ତୁ ଲୋକମାନେ ତାହାକୁ ଉଲ୍ଲଂଘନ କରୁଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ମୋ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ। ସନ୍ଦୀପ, ଯେଉଁଭଳି ଭାବରେ ଆପଣ ଯାଇକି ରିଅଲିଟି ଚେକ୍ କରିଥିଲେ, ଯେଉଁଭଳି ଭାବରେ ଲୋକମାନେ ଏବେ ବି ପଲିଥିନ୍ ବ୍ୟବହାର କରୁଛନ୍ତି, ନିୟମ କରାଯାଇଛି କିନ୍ତୁ କେହି ବି ନିୟମକୁ ମାନୁନାହାନ୍ତି, କିଭଳି ଥିଲା ଦୃଶ୍ୟ?
ଯଦି କହିବା ପ୍ଲାଷ୍ଟିକ୍ ପ୍ରକୃତରେ ଗୋଟେ ପ୍ରହସନ ପାଲଟିଛି, ଲୋକମାନେ ତାକୁ ଦୂରେଇବା ପାଇଁ ଗୋଟେ ସମୟ ଦରକାର, ଗୋଟେ ଲଙ୍ଗ ଟର୍ମ ଏଇଟା ହେଉଛି। ଯାହା ପରିବେଶବିଦଙ୍କ ମତ ଆମେ ନେଇଥିଲୁ, ସେ କହିବା କଥା ଯେ ଲୋକ ଏହା ସହିତ ପୁରା ଜଡ଼ିତ ହୋଇକି ଥିଲେ ଯେ ନିୟମ କରିଦିଆଗଲା, ଯାହା ମାସେ ପରେ ଯାହା ସ୍ଥିତି ବର୍ତ୍ତମାନ ଯାହା ହେଇଛି ଯଦି ଦେଖିବା ନିଶ୍ଚିତ ଭାବରେ କମିଛି। ଯଦି 100% କଥା ଚିନ୍ତା କରିବା, 60% ପାଖାପାଖି ବର୍ତ୍ତମାନ ଯାହା ପରିବର୍ତ୍ତନ ହେଇଛି, କିନ୍ତୁ ତଥାପି ଆହୁରି ଯେଉଁ 40% କଥା ଯଦି କହିବା, ତାହା ବର୍ତ୍ତମାନ ଲୋକଙ୍କର ବଦଳି ନାହିଁ। ଲୋକେ ଏକୁ ନେଇକି ସଚେତନ ହେଉନାହାନ୍ତି। ସରକାରୀ ସ୍ତରରେ ନିୟମ କରାଗଲା ଏବଂ ସହର କଥା କୁହନ୍ତୁ, ଗ୍ରାମାଞ୍ଚଳ କଥା କୁହନ୍ତୁ, ଜଙ୍ଗଲ ପରିବେଶ ବିଭାଗକୁ ଗୋଟେ ଦୃଢ଼ ପଦକ୍ଷେପ ନେଇଛି ଏବଂ ସବୁ ଜାଗାରେ ଯଦି କହିବା ସ୍କ୍ୱାଡ୍ ଯାଉଛନ୍ତି ଏବଂ ସେଠୁ ସେମାନେ ଜବତ କରୁଛନ୍ତି ପଲିଥିନ୍ ଏବଂ ପ୍ଲାଷ୍ଟିକ୍। କିନ୍ତୁ ପୂର୍ବ ଅପେକ୍ଷା ଏହା ବଦଳିଛି ଚିତ୍ର। କିନ୍ତୁ ଯେହେତୁ ଲୋକମାନେ ଏହା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇକି ଥିଲେ, ସେଥିପାଇଁ ସାଧାରଣ ଲୋକମାନେ ଏଠୁ ଟିକେ ଦୂରିଆ, ଯାହା ମୋହ ଅଛି ତାଙ୍କ ଭିତରେ ସେଇଟା ଛାଡ଼ୁନାହିଁ। କାରଣ ଲୋକ ଯାହା ଆମେ ଯେ 1 ନମ୍ବର ହାଟରେ ଦେଖିଥିଲୁ, ଲୋକଙ୍କ ହାତରେ ବ୍ୟାଗ୍ ଅଛି କିନ୍ତୁ ଏବଂ କପଡ଼ାର ଯେଉଁ ଜରି ତାହା ଅଛି, କିନ୍ତୁ ପଲିଥିନ୍ ଲୋକଙ୍କ ହାତରେ ରହିଛି। ଅନେକ ଲୋକଙ୍କୁ ଆମେ ପ୍ରତିକ୍ରିୟା ନେଇଥିଲୁ, ସେମାନେ ମଧ୍ୟ ଯାହା କହୁଥିଲେ ଯେ ପଲିଥିନ୍ ମାର୍କେଟକୁ ଆସୁଛି କେଉଁଠୁ, ଆମେ ଯେତେବେଳେ ଆମର ଆବଶ୍ୟକତା ପଡ଼ୁଛି ଆମେ ଦୋକାନକି ମାଗୁଛୁ, ସେଥିପାଇଁ ସେମାନେ ସେ ଦେଉଛନ୍ତି। ଏବଂ ଦୋକାନୀ ମଧ୍ୟ ସେପଟେ କହିବା କଥା ଯେ ଗ୍ରାହକ ଆସୁଛନ୍ତି, ଯଦି ଆମେ ପଲିଥିନ୍ ନ ଦେଉଛୁ ଆମ ବ୍ୟବସାୟରେ ବାଧା ହେଉଛି, ସେମାନେ ନେଉନାହାନ୍ତି। ଏବଂ ଯେଉଁ କପଡ଼ା ବ୍ୟାଗ୍ ଯେଉଁ ଆମେ କିଣୁଛୁ ତାକୁ ଯଦି ପଇସା ଟଙ୍କାକୁ 2 ଟଙ୍କା ଯାହା ଆମେ ତାଙ୍କୁ ଉପରେ ତାଙ୍କୁ ମାଗୁଛୁ, ସେମାନେ ଦେଉନାହାନ୍ତି, ଯାହାଫଳରେ ଆମ ବ୍ୟବସାୟରେ ବାଧା ହେଉଛି। ସରକାର ଯଦି ମୂଳରୁ ଯେଉଁଠି କମ୍ପାନୀ ଅଛି ତାକୁ ଯଦି ରେଡ୍ କରନ୍ତେ ଏବଂ ସେଠି ଯଦି ସିଲ୍ କରିଦିଅନ୍ତେ, ସେଠି ଯଦି ଲୋକଙ୍କ ଆବଶ୍ୟକ ମୁତାବକ ଯେମିତି ପଲିଥିନ୍ ଆସୁଥିଲା ସେଇଭଳି ହିସାବରେ ଯଦି ଅନ୍ୟ କିଛି ସାମଗ୍ରୀ ଆସନ୍ତା ଯାହାକୁ ନେଇକି ଲୋକମାନେ ବ୍ୟବହାର କରିପାରିବେ, ତାହେଲେ ଏଇଟା ଗୋଟେ ଯେଉଁ ଲକ୍ଷ୍ୟ ରହିଛି ସରକାର ରଖିଛନ୍ତି 2030 ବେଳକୁ ପୁରା ସମ୍ପୂର୍ଣ୍ଣ ଓଡ଼ିଶା ପ୍ଲାଷ୍ଟିକ୍ ମୁକ୍ତ ହେବ ଏବଂ ପଲିଥିନ୍ ମୁକ୍ତ ହେବ, ତାହା ସଫଳ ହୋଇପାରନ୍ତା। କିନ୍ତୁ ଏଭଳି ଖାଲି କେବଳ ନିୟମ କରିଦେଲେ ହେବନି, ନିୟମ ମଧ୍ୟ ହେଉଛି କିନ୍ତୁ ଲୋକମାନେ ସଚେତନ ହେବା ଦରକାର। କାରଣ ଲୋକଙ୍କ ପ୍ରତିକ୍ରିୟା ରହୁଛି, କିଛି ଲୋକ ମଧ୍ୟ ସେଠି କହୁଥିଲେ ଯେ ଯଦି ଆମେ ଖାଲି ପଲିଥିନ୍ କଥା କହୁଛନ୍ତି, ସରକାର ଅନ୍ୟ ଯେଉଁ ଜରିରେ ଯେଉଁ ସାମଗ୍ରୀ ବିକୁଛନ୍ତି ତାକୁ କାହିଁ ବ୍ୟାନ୍ କରୁନାହାନ୍ତି? କେବଳ ଏଇ ପଲିଥିନ୍ଟା କଥା ନୁହଁ, ଯଦି ପୁରା ପ୍ଲାଷ୍ଟିକ୍ ମୁକ୍ତ ପଲିଥିନ୍ ମୁକ୍ତ କରିବାକୁ ହୁଏ ତାହେଲେ ସବୁ ଜାଗାରେ ନିୟମ କଡ଼ାକଡ଼ି ହେବା ଦରକାର ଏବଂ ଲୋକେ ସଚେତନ ହେବା ଦରକାର। ଯଦି ଲୋକେ ସଚେତନ ନ ହେବେ, ତାହେଲେ ଯେଉଁ ଲକ୍ଷ୍ୟ ରହିଛି ତାହା ନିହାତି ଭାବରେ ଆମେ କହିବା ସଫଳ ହୋଇପାରିବନି। କାରଣ ଏଇଟା ଜନସାଧାରଣ ସଚେତନ ହେବା ଦରକାର। ସରକାର ତ ନିୟମ ଆଣିବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କିନ୍ତୁ ସାଧାରଣ ଲୋକଙ୍କ ଉପରେ ଏହା ନିଶ୍ଚିତ ଭାବରେ ଗୋଟେ ଆବଶ୍ୟକତା ରହିଛି, ସେମାନେ ସଚେତନ ହେବା ଦରକାର। ଯେତେବେଳେ ପରିବା ଆଣିବାକୁ ଯାଉଛନ୍ତି କି ବାହାରକୁ ଯାଉଛନ୍ତି ମାର୍କେଟକୁ, ଯଦି ସେମାନେ ନିଜ ଆଡ଼ୁ ସେମାନେ ପଲିଥିନ୍ ନ ନେଇକି, ଲୋକ ଅଛନ୍ତି ଆଜି ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଘରେ ଥିଲା, ମୁଁ ପଲିଥିନ୍ ଗୋଟେ ନେଇକି ଆସିଲି, କିନ୍ତୁ ସେ ଲୋକ ନିଜେ ସଚେତନ ହେଉନି ଯେ ପଲିଥିନ୍କୁ ଛାଡ଼ି କେମିତି ବ୍ୟାଗ୍ ଗୋଟେ ନେଇକି ଗଲେ ପରିବା ହେଉ ଅନ୍ୟାନ୍ୟ ସାମଗ୍ରୀ ଆଣିବ। ସେପଟେ ଯଦି ଦେଖିବା, ହାଟରେ ଆଗରୁ ଯେଉଁ ସିଙ୍ଗିଲ୍ ୟୁଜେବୁଲ୍ ପ୍ଲାଷ୍ଟିକ୍ କଥା କୁହାଯାଉଥିଲା, ତାହା ଆଉ ଦେଖିବାକୁ ମିଳୁନାହିଁ। ଚା କପ୍ ଯେଉଁ ଥିଲା ପ୍ଲାଷ୍ଟିକ୍ର, ତାହା ବନ୍ଦ ହେଇଯାଇଛି ଏବଂ କାଗଜର ଆସିଛି। ଏବଂ ଯେଉଁ ଥାଳି ପ୍ଲେଟ୍ ଥିଲା ଏବଂ ଗ୍ଲାସ୍ ଥିଲା, ଯେଉଁ କଥା କୁହାହେଉଥିଲା, ଚାମଚ, ତାହା ବନ୍ଦ ହେଇଛି। ନିଶ୍ଚିତ ଭାବରେ ଆମେ କହିବା ଯେ ଏହାର ଗୋଟେ ପ୍ରଭାବ ପଡ଼ିଛି ଏବଂ ମାସେ ଭିତରେ ଅନେକ ପରିବର୍ତ୍ତନ ଆସିଛି। ପରିବେଶବିଦଙ୍କ ମତ ଅନୁସାରେ ଯେ ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍, ଯେହେତୁ ସେମାନେ ତା ଦେହରେ ସାମିଲ ହେଇକି ଥିଲେ, ତାହେଲେ ଦୂରେଇବାକୁ ହେଲେ ଧୀରେ ଧୀରେ ଗୋଟେ ସମୟ ଲାଗିବ। ଏ ସମୟକୁ ଆମେ ଅପେକ୍ଷା କରିବା ଦରକାର। ସରକାର ଯେଉଁ କଥା କହୁଛନ୍ତି 30 ପର୍ଯ୍ୟନ୍ତ ମୁକ୍ତ ହେବ, ତାହା ହେଇପାରିବ।
ନିହାତି ଭାବରେ ସନ୍ଦୀପ, ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ କିଛି ମାତ୍ରାରେ ଯଦିଓ ପରିବର୍ତ୍ତନ ଆସିଛି, ଲୋକମାନେ ସଚେତନ ହେଉଛନ୍ତି, କିନ୍ତୁ ଅନେକ ସ୍ଥାନରେ ମଧ୍ୟ ଏବେ ବି ଖୁଲମଖୁଲା ଭାବରେ ପଲିଥିନ୍ ବ୍ୟବହାର କରାଯାଉଛି, ଲୋକମାନେ ମଧ୍ୟ ଏହାକୁ ବ୍ୟବହାର କରୁଛନ୍ତି। ମୋହ ବର୍ତ୍ତମାନ ପଲିଥିନ୍ ଠାରୁ ତୁଟିନି ଲୋକଙ୍କର। କିନ୍ତୁ ଅନ୍ୟପଟେ ଦେଖିବା, ଯେଉଁଭଳି ଭାବରେ ବିଏମସି ମଧ୍ୟ ବିଭିନ୍ନ ଜାଗାରେ, ଅନେକ ଜାଗାରେ ଦେଖିବା ଚଢ଼ାଉ କରିଥିଲା, ନିୟମ କରାଯାଇଥିଲା, ଦଣ୍ଡ ମଧ୍ୟ ଗଣିଆ ବୋଲି କୁହାଯାଇଥିଲା। କିନ୍ତୁ ବିଏମସି ଯେଉଁ ଚଢ଼ାଉ କଲା, ତାପରେ କିଛି ଦିନ ଚଢ଼ାଉ କରିବା ପରେ ପୁଣି ଥରେ ଚୁପ୍ ବସିଲା। ସେଥିପାଇଁ ଲୋକମାନେ କୌଣସି ଏହାକୁ ଡରୁନାହାନ୍ତି ବା ଏ ନିୟମକୁ ମାନୁନାହାନ୍ତି, ସେଥିପାଇଁ ଖୁଲୁମଖୁଲା ଭାବରେ ବ୍ୟବହାର କରୁଛନ୍ତି ପଲିଥିନ୍।
ସେଇଟା ଗୋଟେ ବାଟ ହେଇପାରେ, କାରଣ ଯଦି ନିୟମ କିଛି ଦିନ ଯଦି ଅକ୍ଟୋବର 2ରୁ ଆରମ୍ଭ ହେଲା ଏବଂ ସପ୍ତାହେ ଯାଏଁ ବିଭିନ୍ନ ସ୍ଥାନରେ ଯଦି କହିବା ରେଡ୍ ହେଲା ଏବଂ ଜବତ ମଧ୍ୟ କରାଗଲା, ଯେଉଁ ପଲିଥିନ୍ ପ୍ଲାଷ୍ଟିକ୍ ସିଙ୍ଗିଲ୍ ୟୁଜେବୁଲ୍ କଥା ଯେଉଁଟା ଥିଲା ତାକୁ ମଧ୍ୟ ଜବତ କରାହେଲା, କିନ୍ତୁ ତାପରେ ପୁଣି ସମାନ ଅବସ୍ଥା। ଯଦି ନିୟମ ଆସିଛି, ତାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ କରାଯାଏ ଏବଂ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯାଏ ସବୁ ସମୟରେ। କିନ୍ତୁ ଲୋକଙ୍କର ଗୋଟେ ଅଭିଯୋଗ ରହୁଛି ଯେ ପଲିଥିନ୍ ମାର୍କେଟକୁ ଆସୁଛି କେଉଁଠୁ, ଯେଉଁ ଜାଗାରୁ ଆସୁଛି ଯଦି ସେ ଜାଗାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ସେଠି ଲୋକଙ୍କ ବ୍ୟବହାର ଅନୁସାରେ ପ୍ଲାଷ୍ଟିକକୁ ଛାଡ଼ି ଏବଂ ପଲିଥିନ୍କୁ ଛାଡ଼ି ଅନ୍ୟ କେଉଁ ଜିନିଷ ଲୋକଙ୍କ ପାଇଁ ବ୍ୟବହାର ହେଇପାରିବ, ସରକାର ଯଦି ତାକୁ ମହଜୁଦ କରନ୍ତେ, ତାହେଲେ ଏ ପରିସ୍ଥିତି ଆଉ ଦେଖାଯାଆନ୍ତା ନାହିଁ କି ଲୋକମାନେ ଆଉ ବ୍ୟବହାର କରନ୍ତେ ନାହିଁ। ସେପଟେ ପରିବେଶବିଦ ମଧ୍ୟ ଏହାକୁ ଗୋଟେ ପ୍ରକାର କହିଛନ୍ତି ଯେ ସରକାର ସବୁ ସମୟରେ କେବଳ ଲୋକଙ୍କ ପାଖକୁ ନ ଯାଇ ଯେଉଁ ଜାଗାରୁ ଆରମ୍ଭ ହେଉଛି, ଯେଉଁଠୁ ତିଆରି ହେଉଛି, ଯେଉଁ କାରଖାନା ଅଛି ପଲିଥିନ୍ ତିଆରି କରୁଛି ଏବଂ ସିଙ୍ଗିଲ୍ ୟୁଜେବୁଲ୍ ଜିନିଷ ଯେଉଁ ପ୍ଲାଷ୍ଟିକ୍ର ଯେଉଁଠି ତିଆରି ହେଉଛି, ତାକୁ ଯଦି ସିଲ୍ କରିଦିଆଯାଏ, ତାହେଲେ ନିହାତି ଭାବରେ ସମ୍ପୂର୍ଣ୍ଣ ଭାବେ ଯଦି କହିବା 2030 ବେଳକୁ ପ୍ଲାଷ୍ଟିକ୍ ମୁକ୍ତ ଓଡ଼ିଶା ହେଇପାରିବ। ଯଦି ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନ ନିଆ ହେଇକି ଲୋକଙ୍କ ପାଖରେ ଯେଉଁ ଜିନିଷ ରହିଛି,
ନିହାତି ଭାବରେ ଯେଉଁ 2030ରେ ଲକ୍ଷ୍ୟ ରଖାଯାଇଛି ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା କରିବା ପାଇଁ, ନିହାତି ଭାବରେ ତାହା କେତେ ଦୂର ସମ୍ଭବ ହେଉଛି ତା ଉପରେ ମଧ୍ୟ ସମସ୍ତ ନଜର ରହୁଛି। ସନ୍ଦୀପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସନ୍ଦୀପ ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ପଲିଥିନ୍ର ଏବେ ବି ଦେଖିବାକୁ ମିଳୁଛି ବ୍ୟବହାର, ଲୋକମାନେ ସଚେତନ ହେଉନାହାନ୍ତି। ଯଦିଓ କିଛି ମାତ୍ରାରେ ପରିବର୍ତ୍ତନ ହେଉଛି, କିନ୍ତୁ ଏବେ ବି ପଲିଥିନ୍ ମୋହ ତୁଟିନି, ଲୋକମାନେ ଖୁଲୁମଖୁଲା ଭାବରେ ବ୍ୟବହାର କରୁଛନ୍ତି। ନିୟମ ହୋଇଛି, କିନ୍ତୁ ନିୟମକୁ ମଧ୍ୟ ଉଲ୍ଲଂଘନ କରାଯାଉଛି। ଅନ୍ୟ ଖବରକୁ ଆସିବା। ଦିଲ୍ଲୀ ପବନରେ ବିଷ, ଅତିମାତ୍ରାରେ ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀର ହାଲ ଏବେ ବେହାଲ। ପରିସ୍ଥିତି ଏଭଳି ହୋଇଛି ଯେ ଦିଲ୍ଲୀରେ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ଏନ୍ସିଆର୍ରେ ସମସ୍ତ ନିର୍ମାଣ କାର୍ଯ୍ୟ ଉପରେ କଟକଣା ଲଗାଯାଇଛି। ଏଥିସମେତ ବାଣ ଫୁଟାଇବା ଉପରେ ମଧ୍ୟ ରୋକ ଲଗାଇଛନ୍ତି ସରକାର। ସେଭଳି ଦିଲ୍ଲୀର ସମସ୍ତ ସ୍କୁଲ 5 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଘୋଷଣା କରାଯାଇଛି। ସୋମବାରଠାରୁ ଅଡ୍ ଇଭିନ୍ ବ୍ୟବସ୍ଥା ଲାଗୁ ହେବାକୁ ନିଷ୍ପତ୍ତି ହୋଇଛି। ଦେଶର ରାଜଧାନୀକୁ ପ୍ରଦୂଷଣ ଭୟ, ବିଷ ବଳୟ ମଧ୍ୟରେ ଦିଲ୍ଲୀ ଏନ୍ସିଆର୍। ବାୟୁ ପ୍ରଦୂଷଣ ସ୍ଥିତି ଉଦ୍ବେଗଜନକ। ଦେଶର ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବିଗିଡ଼ିବାରେ ଲାଗିଛି। ଏୟାର ପଲ୍ୟୁସନ ଇଣ୍ଡେକ୍ସ 500 ଉପରେ ପହଞ୍ଚିଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛି ଦିଲ୍ଲୀ। ପରିସ୍ଥିତି ଏଭଳି ହୋଇଛି ଯେ ଦିଲ୍ଲୀରେ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ଏନ୍ସିଆର୍ରେ ସମସ୍ତ ନିର୍ମାଣ କାର୍ଯ୍ୟ ଉପରେ କଟକଣା ଲଗାଯାଇଛି। ଏଥିସମେତ ବାଣଫୁଟା ଉପରେ ମଧ୍ୟ ରୋକ ଲଗାଇଛନ୍ତି ସରକାର। ସେଭଳି ଦିଲ୍ଲୀର ସମସ୍ତ ସ୍କୁଲ 5 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଘୋଷଣା କରାଯାଇଛି। ସୋମବାରଠାରୁ ଅଡ୍ ଇଭିନ୍ ବ୍ୟବସ୍ଥା ଲାଗୁ ହେବାକୁ ନିଷ୍ପତ୍ତି ହୋଇଛି। ନଭେମ୍ବର 4ରୁ 15 ଯାଏ ଅଡ୍ ଇଭିନ୍ ଲାଗୁ ହେବାକୁ ଯାଉଛି। ସକାଳ 8ଟାରୁ ରାତି 8ଟା ଯାଏ ଏ ନିୟମ ଲାଗୁ ହେବ। ଏହାକୁ ଦୃଷ୍ଟିରେ ରଖି ସରକାରୀ କାର୍ଯ୍ୟାଳୟର ସମୟସୀମା ମଧ୍ୟ ପରିବର୍ତ୍ତନ କରାଯାଇଛି। ମର୍ଣ୍ଣିଂ ୱାକ୍ କରିବାକୁ ଆସୁଥିବା ଲୋକେ ହୁଅନ୍ତୁ କିମ୍ବା ରାସ୍ତାରେ ଯାଆସ କରୁଥିବା ଲୋକେ, ସଭିଏଁ ବିଷ ବଳୟରୁ ବର୍ତ୍ତିବା ପାଇଁ ମାସ୍କ ବ୍ୟବହାର କରୁଛନ୍ତି। ଦିଲ୍ଲୀ ଏନ୍ସିଆର୍, ଫରିଦାବାଦ, ଗୁରୁଗ୍ରାମ, ନୋଏଡାରେ ସ୍ଥିତି ଉଦ୍ବେଗଜନକ ରହିଛି। ଆନନ୍ଦ ବିହାର, ଅଶୋକ ବିହାର, ବଜିରପୁର, ବିବେକ ବିହାରରେ ମଧ୍ୟ ସ୍ଥିତି ବେହାଲ ହେବା ଲାଗିଛି।
ଅସୁସ୍ଥ ବ୍ୟକ୍ତି, ଶିଶୁ ଏବଂ ବୟସ୍କ ଲୋକଙ୍କୁ ବାହାରେ ଅଧିକ ସମୟ ବୁଲାବୁଲି କରିବାକୁ ମନା କରାଯାଇଛି।
यहाँ जो है बहुत काफ़ी पोल्यूशन फैला हुआ है। इसी सब के कारण मतलब बड़े बड़े आदमी को भी तो परेशानी होती है, आखिर ये छोटा बच्चा है ना।
आंखों में मिर्ची लगती है, गले में जलन पड़ती है और क्या नाम बहुत तकलीफ होती है, चलने में सांस लेने में दिक्कत होती है। हार्ट का मरीज हूँ मैं। यहाँ पर प्रदूषण बहुत है।
ସେପଟେ ପ୍ରଦୂଷଣକୁ ନେଇ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଓ ଦିଲ୍ଲୀ ସରକାର। ମାତ୍ରାଧିକ ପ୍ରଦୂଷଣ ପାଇଁ ହରିୟାଣା ଓ ପଞ୍ଜାବ ସରକାରକୁ ଦାୟୀ କରିଛନ୍ତି ଦିଲ୍ଲୀ ସରକାର। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଦୂଷଣ ଉପରେ ରୋକ ଲଗାଇବା ପାଇଁ ସରକାରକୁ ଚିଠି ଲେଖିଛନ୍ତି। ଏହି ଦୁଇ ରାଜ୍ୟର କୃଷକମାନେ ବ୍ୟାପକ ଭାବେ କ୍ଷେତରେ ପୋଡ଼ାଜଳା କରୁଥିବାରୁ ଏଭଳି ସ୍ଥିତି ସୃଷ୍ଟି ହେଉଛି ବୋଲି ଦିଲ୍ଲୀ ସରକାର କହିଛନ୍ତି। ତେବେ ବାୟୁ ପ୍ରଦୂଷଣ ରୋକିବା ଦିଗରେ ଦିଲ୍ଲୀ ସରକାରକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି, କେନ୍ଦ୍ର ସରକାର 3000 ଇଣ୍ଡଷ୍ଟ୍ରି ବନ୍ଦ କରିଛନ୍ତି। ଚାଷୀଙ୍କ ପାଇଁ ମଧ୍ୟ ଉଚିତ ପଦକ୍ଷେପ ନେଇଛନ୍ତି ସରକାର।
मशीनें आती हैं, वो मशीनें अगर किसानों को दे दो तो किसानों को फिर जलाने की जरूरत नहीं पड़ती। फिर वो मशीन से नीचे का जो पराली बचती है उसको बेच के अपना और पैसा कमा सकते हैं। तो सारे बच्चे मिलके कैप्टन अंकल और खट्टर अंकल को चिट्ठी लिखना कि हमारे सेहत का ख्याल रखो।
आज मुझे दुर्भाग्य लगता है कि एक राज्य के मुख्यमंत्री जो संवैधानिक पद पर है, वो प्रदूषण के उपाय करने के बजाय दोषारोपण पे लगे हैं और वो बच्चों के द्वारा हरियाणा और पंजाब के मुख्यमंत्रियों को पत्र भेजेंगे, यानी उनको खलनायक पेश करेंगे। हम जल्दी ही पूरा 100% प्रदूषण किस किस का कितना हिस्सा है, यह हमारे पास सब तैयार है। हम जल्दी घोषित भी करेंगे।
ଏଥର ଦୀପାବଳିରେ ଦିଲ୍ଲୀବାସୀ ପ୍ରବଳ ମାତ୍ରାରେ ବାଣ ଫୁଟାଇଥିଲେ। ଏଥିସମେତ ପଡ଼ୋଶୀ ରାଷ୍ଟ୍ର ପଞ୍ଜାବ ଓ ହରିୟାଣାରୁ ଆସୁଥିବା ପବନରେ ଅତ୍ୟଧିକ ମାତ୍ରାରେ ପ୍ରଦୂଷଣ ରହିଛି, ଯାହାଫଳରେ ଦିଲ୍ଲୀରେ ଏବେ ସ୍ଥିତି ଚିନ୍ତାଜନକ ରହିଛି। ତେବେ ସମସ୍ୟାର ସମାଧାନ ପାଇଁ ସରକାର ଆହୁରି ଅନେକ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। Bureau report, MBC news. ତେବେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଯୋଗୁଁ ବର୍ତ୍ତମାନ ସ୍ଥିତି ପୁରା ବେହାଲ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମର ନ୍ୟୁଜ୍ ଏଡିଟର ରହୁଛନ୍ତି ଲିଙ୍ଗରାଜ ମିଶ୍ର। ଲିଙ୍ଗରାଜ, ଯେଭଳି ଭାବରେ ବର୍ତ୍ତମାନ ବିଶ୍ୱ ବଳୟରେ ବର୍ତ୍ତମାନ ଦିଲ୍ଲୀ ରହିଛି ଏବଂ ଦିଲ୍ଲୀରେ ମାତ୍ରାଧିକ ବାୟୁ ପ୍ରଦୂଷଣ ଯୋଗୁଁ ସ୍ଥିତି ବେହାଲ ହୋଇଯାଇଛି, କିଭଳି ଦେଖୁଛନ୍ତି ମୋଟାମୋଟି ଭାବରେ ଦିଲ୍ଲୀର ଏହି ଚିତ୍ରକୁ?
ହଁ ପ୍ରିୟମ୍ବଦା, ଦିଲ୍ଲୀରେ ବାୟୁ ପ୍ରଦୂଷଣ ଏଇଟା ନୂଆ କଥା ନୁହେଁ। ପ୍ରତିବର୍ଷ ଅକ୍ଟୋବର ନଭେମ୍ବର ମାସରେ ଏଇ ବାୟୁ ପ୍ରଦୂଷଣ ରେଟ୍ ବହୁତ ବଢ଼ିଯାଇଥାଏ। ଜେନେରାଲି ଯେତେବେଳେ ଫଗ୍ ହୁଏ, ଫଗ୍ରେ ଯେଉଁ ଇଏ ପଲ୍ୟୁସନ୍, ଭେହିକିଲ୍ ପଲ୍ୟୁସନ୍, ତ ଫାୟାର ପଲ୍ୟୁସନ୍ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରିର ପଲ୍ୟୁସନ୍ ସବୁ ଯାକ ଏକାକାର ହେଇଯାଏ। ତେଣୁ ବାୟୁମଣ୍ଡଳରୁ ସେ ପ୍ରଦୂଷଣ ମୁକ୍ତ ହୋଇପାରେନି। ତେଣୁ ଯେତେବେଳେ ଲେଭେଲ୍ ଅଫ୍ ଯେଉଁ କୁହାଯାଏ ଏୟାର କ୍ୱାଲିଟି ଯେଉଁ ଆମର ଅଛି, ଏୟାର ଇଣ୍ଡେକ୍ସ କ୍ୱାଲିଟି ଇଣ୍ଡେକ୍ସ AQI, ସେ ଯେତେବେଳେ 400 ଉପରେ ଟପିଯାଏ, ଦିଲ୍ଲୀର ଅବସ୍ଥା ସାଂଘାତିକ ହେଇଯାଏ। ସମସ୍ତଙ୍କ ମୁହଁରେ ମାସ୍କ ଥାଏ। ଏବେ ବର୍ତ୍ତମାନ ଯେଉଁ ହେଇଛି ସ୍କୁଲ ଛୁଟି କରାଯାଇଛି, ଆମର ବିଭିନ୍ନ ରିଜିନ୍ ଅଛି। ପ୍ରଥମ କଥା ହେଲା air pollution due to traffic vehicle, ଗାଡ଼ି ମଟରର ସଂଖ୍ୟା ବୃଦ୍ଧି ଓ ଗାଡ଼ି ମଟର ପଲ୍ୟୁସନ୍ ଯୋଗୁଁ ନମ୍ବର 1। ଦ୍ୱିତୀୟ କଥା ହେଲା ଯେ ଅକ୍ଟୋବର ମାସ ଦିୱାଲି ପରେ ଗୋଟେ ବିଭିନ୍ନ ବାଣ ବିସ୍ଫୋରଣ ହେଉ ବା ବାଣ ଆତସବାଜି ଯୋଗୁଁ ଯେଉଁ ପ୍ରଦୂଷଣ ହୁଏ, ସେ ଦିଲ୍ଲୀ କ୍ରସ୍ କରିପାରେନି। ତୃତୀୟ କଥା ହେଲା ଯେ ବର୍ଡ଼ର ଯେ ପଞ୍ଜାବ ହରିୟାଣାର ଯେଉଁ ବିଭିନ୍ନ କ୍ଷେତବାଡ଼ି ଅଛି, ସେତେବେଳେ ସେ କ୍ଷେତବାଡ଼ିରେ ସବୁ ନଳା ପାଳ ନଡ଼ା କୁଟା ଏଗୁଡ଼ା ସବୁ ନିଆଁ ଲଗେଇ ଦିଅନ୍ତି, ସେଗୁଡ଼ା ବି ଦିଲ୍ଲୀ ଆଡ଼କୁ ଚାଲି ଆସେ। ତେଣୁ ଗାଜିଆବାଦ, ଗୁଡ଼ଗାଁव, ନୋଇଡ଼ା ଏଇ ଯେଉଁ ଦିଲ୍ଲୀକୁ ଲାଗିକି ଯେଉଁ NCR, ଯେଉଁ national council of capital region ଯେଉଁ ଅଛି, ଏଇଠୁ ପ୍ରଦୂଷଣଟା ବଢ଼େ। ତ ଯେତେ ଲାଷ୍ଟ 5-6 ବର୍ଷ ହେଲା ଏଇ ପ୍ରଦୂଷଣ ମାତ୍ରା ଅଧିକ ବଢ଼ିଯାଉଛି। ଆଉ ଅକ୍ଟୋବର ମାସ ଆସିଲେ ଏଇଟା ପ୍ରାୟ ଅକ୍ଟୋବର ନଭେମ୍ବର ମାସ ଯାଏଁ ରହେ। ତେଣୁ ଗୋଟିଏ ଦୁଇ ତେଣୁ ଅତୀତରେ ମଧ୍ୟ ରେନ୍ କରାଯାଇଛି, କୃତ୍ରିମ ବର୍ଷା କରାଯାଏ। ତେଣୁ ବର୍ତ୍ତମାନ ବି ଯେଉଁ ବର୍ଷା ସୂଚନା ମିଳୁଛି।
କିନ୍ତୁ ଲିଙ୍ଗରାଜ, ବର୍ତ୍ତମାନ ଯେଉଁଭଳି ଭାବରେ ବାୟୁ ପ୍ରଦୂଷଣ ବଢ଼ିବା ଲାଗିଛି, ହେଲ୍ଥ ଏମର୍ଜେନ୍ସି ଦିଲ୍ଲୀରେ ଜାରି କରାଯାଇଛି। ଏହା ବାଦ ମଧ୍ୟ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି ଆସନ୍ତା ସୋମବାର ଠାରୁ ଅଡ୍ ଇଭିନ୍ ନମ୍ବର ଲାଗୁ କରାଯିବ। ଯଦି ଅଡ୍ ଇଭିନ୍ ନମ୍ବର ଲାଗୁ କରାଯାଏ, ତେବେ କିଛି ମାତ୍ରାରେ ସୁଧାର ଆସିବ କି?
ନା, କେବଳ ସେଇ କାରଣ ନୁହଁ। ଏୟାର କ୍ୱାଲିଟି ତ ଖରାପ ରହିଛି, କିନ୍ତୁ ଯେଉଁ ଏକ୍ଜଷ୍ଟ ବିଭିନ୍ନ ଆବର୍ଜନା ଗୁଡ଼ାକୁ ନିଆଁ ଲଗାଇ ଦେଉଛନ୍ତି। ବର୍ତ୍ତମାନ ଦିଲ୍ଲୀ ଆଉ ନୋଇଡ଼ା ଯେଉଁ ଗ୍ରେଟର ଦିଲ୍ଲୀ, ଯେଉଁ ନ୍ୟାସନାଲ୍ କ୍ୟାପିଟାଲ ରିଜିଅନ୍ ଯେଉଁ NCR ଅଛି, ଗାଜିଆବାଦ ହଉ, ଗୁଡ଼ଗାଁव ହଉ, ନୋଇଡ଼ା ହଉ, ଏଇସବୁ ଜାଗାରେ ଯେଉଁ ଅଳିଆ ଆବର୍ଜନା ସୃଷ୍ଟି ହେଉଛି, ତାକୁ ଯେଉଁ ପ୍ରକାରେ ବିଭିନ୍ନ ଯେଉଁ ପ୍ଲାଣ୍ଟ ସବୁ ରହିଛି, ସେ ପ୍ଲାଣ୍ଟ ବାହାରେ ବି ବହୁତ ଅଳିଆ ଆବର୍ଜନାରେ ନିଆଁ ଲଗେଇ ଦେଉଛନ୍ତି। ଏବଂ ଯେଉଁ ପ୍ରାୟ ବର୍ତ୍ତମାନ ଯେଉଁ ଦିଲ୍ଲୀକୁ ଘେରି ରହିକି କ୍ଲୋଜ୍ ମିଶିଗଲାଣି, ଦିଲ୍ଲୀରୁ ହରିୟାଣା, ଦିଲ୍ଲୀରୁ ପଞ୍ଜାବ, ଏପଟେ ଗାଜିଆବାଦ, ଏପଟେ ଗୁଡ଼ଗାଁव, ଏଇସବୁ ମିଶିଗଲାଣି, ପୁରା ଦିଲ୍ଲୀ ତ ବଢ଼ିଗଲାଣି। ସେତେବେଳେ ଯେଉଁ ଆଖପାଖରେ ଯେଉଁ ଗାଁ ଗହଳି ରହିଛି, ସେ ଗାଁ ଗହଳିର ଯେଉଁ ଚାଷୀମାନେ, ସେମାନେ ଯେଉଁ ତାଙ୍କ ବିଲରେ ଯେଉଁ ଇଏ ପରେ ଅମଳ ପରେ ଯେଉଁ ନିଆଁ ଲଗେଇ ଦେଉଛନ୍ତି ବିଭିନ୍ନ କ୍ଷେତରେ, ଗହମ କ୍ଷେତ, ସୋରିଷ କ୍ଷେତ, ଏସବୁ ଯୋଗୁଁ ଯେଉଁ ନିଆଁ ଧୂଆଁଟା ଯେଉଁ ଉପରୁ ଉଠୁଛି, ଧୂଆଁ ଦିଲ୍ଲୀ ବାୟୁମଣ୍ଡଳରୁ କ୍ଲିୟର ହେଇପାରୁନି।
ନିହାତି ଭାବେ ଧୂଆଁ ସକାଶେ ବାୟୁ ପ୍ରଦୂଷଣ ବଢ଼ିବା ଲାଗିଛି, ଯାହାଫଳରେ ଦିଲ୍ଲୀବାସୀ ବର୍ତ୍ତମାନ ଅତିଷ୍ଠ ହୋଇପଡ଼ିଲେଣି ଏବଂ ଦିଲ୍ଲୀରେ ହେଲ୍ଥ ଏମର୍ଜେନ୍ସି ଜାରି କରାଯାଇଛି ଏବଂ ସ୍କୁଲକୁ ମଧ୍ୟ 5 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଲିଙ୍ଗରାଜ ମିଶ୍ର ଆମକୁ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ତେବେ ସମୟ ସରିଛି, ବିଗ୍ ନ୍ୟୁଜ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।